ଦୀପಂ ଜ୍ୟୋତି ଜନାର୍ଦ୍ଦନ ପ୍ରଭୁ ତୁମେ ଅଛ କେଉଁ ରୂପେ? ଦୀପಂ ଜ୍ୟୋତି ପରಂ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନ ପ୍ରଭୁ ତୁମେ ଅଛ କେଉଁ ରୂପେ? ସନ୍ଧ୍ୟାର ଦୀପ ଜାଳି ହୁଏ ମୋହିନୀ ଉଛାଳି, ସନ୍ଧ୍ୟାର ଦୀପ ଜାଳି ହୁଏ ମୋହିନୀ ଉଛାଳି, ତୁଳସୀ ଚଉରା ସମୀପେ ପ୍ରଭୁ ତୁମେ ଅଛ କେଉଁ ରୂପେ? ହାତେ ନେଇ ପୂଜା ଥାଳି କରେ ମୋ ଆରତି, ପ୍ରଦୀପ ଆଲୋକ ଶିଖା ଜଳେ ନୀତି ନୀତି, ପ୍ରଦୀପର ତଳେ ଏତେ ଅନ୍ଧାର ଦେଇ ସଳିତାରେ ଦେଲ ଜ୍ୟୋତି ବିଚିତ୍ର ବିହି।
ଆମ ସରସ୍ୱତୀ ଶିଶୁ ମନ୍ଦିର ଯୋଡ଼ିଛି ସାଥେ ଆମରି ହାତେ, ଯୋଡ଼ିଛି ସାଥେ ଆମରି ହାତେ, ବନ୍ଧନ ସ୍ନେହ ପ୍ରେମର ଆମ ସରସ୍ୱତୀ ଶିଶୁ ମନ୍ଦିର, ସରଗଠୁ ଦିଶେ ସୁନ୍ଦର ଆମ ସରସ୍ୱତୀ ଶିଶୁ ମନ୍ଦିର।
ଓମ୍। ବିଦ୍ୟାଦାୟିନୀ ମା ଶାରଦା, ବୀର ପ୍ରସବିନୀ ମା ଭାରତ, ଭାରତ ମାତା। ଆଜି ଏହି ପବିତ୍ର ଦିବସରେ, ଏହି ମହାନ ପରିଚୟ ପର୍ବରେ ମୁଁ ପରିଚୟ ପ୍ରଦାନ କରିବାକୁ ଯାଉଛି। ସର୍ବପ୍ରଥମେ ମୁଁ ପରିଚୟ ରଖିବି ମୁଖ୍ୟ ଅତିଥି, ଯିଏ ଆପଣମାନଙ୍କର ଆକର୍ଷଣ, ଆମ୍ଭମାନଙ୍କର ଆକର୍ଷଣ, ଆଜ୍ଞା ଶ୍ରୀଯୁକ୍ତ ଗଣେଶ ଚନ୍ଦ୍ର ଜେନା ମହୋଦୟ, ପ୍ରଥମ ଓଡ଼ିଆ ଏଭରେଷ୍ଟ ଆରୋହଣକାରୀ, ଯିଏକି ସାରା ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ, ଏମିତିକି ବିଶ୍ୱରେ ମଧ୍ୟ ଆଜ୍ଞା ନିଜର ସୁନାମ କାର୍ଯ୍ୟକୁ ପ୍ରତିପାଦନ କରିପାରିଛନ୍ତି। ଶ୍ରୀ ଗଣେଶ ଚନ୍ଦ୍ର ଜେନା ପ୍ରଥମ ଓଡ଼ିଆ ଭାବରେ ଜଣେ ଏଭରେଷ୍ଟ ଆରୋହଣକାରୀ, ଯିଏକି ସାରା ଓଡ଼ିଶା, ସାରା ଭାରତରେ ଚହଳ ସୃଷ୍ଟି କରିସାରିଛନ୍ତି। ଏ ଥିଲା ଆଜ୍ଞାଙ୍କର ପରିଚୟ। ଆଜ୍ଞାଙ୍କ ପରିଚୟ ବିଷୟରେ ଯଦି ପ୍ରକୃତରେ ଆଲୋଚନା କରାଯାଏ, ତାହା ବର୍ତ୍ତମାନ ସମୟ ଅବଧି ଶେଷ ହେବ ନାହିଁ। ଅନେକ ତାଙ୍କ ବିଷୟରେ ଅନେକ ପର୍ବତ ଆରୋହଣ କରିବାରେ ଆଜ୍ଞା ସିଦ୍ଧହସ୍ତ, ଅନେକ ସୁନାମଧନ୍ୟ କାର୍ଯ୍ୟ କରିଛନ୍ତି। ତେଣୁ ସେଗୁଡ଼ିକ ଆମେ ସବୁ ଆଲୋଚନା କରିପାରିବା ନାହିଁ। ଦ୍ୱିତୀୟରେ ଆଜ୍ଞାଙ୍କର ଝିଅ ଆରାଧ୍ୟା ଜେନା, ସାନ ଭଉଣୀଟି ଆମ ଗହଣରେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଜ୍ଞା ଭାରତୀୟ ପର୍ବତ ଆରୋହଣରେ ଏକ ବିରଳ ରେକର୍ଡ଼ର ଅଧିକାରିଣୀ ହୋଇସାରିଛନ୍ତି। ସେ ମାତ୍ର 6 ଦିନରେ ହିମାଚଳ ପ୍ରଦେଶ ଓ ଲଦାଖର 6ଟି ପାହାଡ଼ର ଶୀର୍ଷରେ ପହଞ୍ଚିବାରେ ସଫଳ ହୋଇପାରିଛନ୍ତି। ଆରାଧ୍ୟାକୁ ମାତ୍ର 8 ବର୍ଷ 10 ମାସ। ଅନେକ ରାଜ୍ୟପାଳଙ୍କ ଦ୍ୱାରା ଆଜ୍ଞା ମଧ୍ୟ ପୁରସ୍କୃତ ହୋଇଛନ୍ତି। ତେଣୁ ଇଏ ଥିଲା ଆଜ୍ଞାଙ୍କର ପରିଚୟ। ଏହାପରେ ମୁଁ ପରିଚୟ ରଖିବି ମୁଖ୍ୟ ବକ୍ତା, ଯିଏ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ପଣ୍ଡା, ସମ୍ପାଦକ, ଶିକ୍ଷା ବିକାଶ ସମିତି, ପୂର୍ବ ସମ୍ଭାଗ। ସେ ଜଣେ ସୁନାମଧନ୍ୟ ବ୍ୟବସାୟୀ, ସମାଜସେବୀ, ପରୋପକାରୀ। ପୂର୍ବରୁ ବିଦ୍ୟାଳୟର ବିଭିନ୍ନ ଦାୟିତ୍ୱରେ ଦାୟିତ୍ୱ ବହନ କରିଛନ୍ତି। ଏ ହେଲା ଆଜ୍ଞାଙ୍କର ପରିଚୟ। ଆଉ ଜଣେ ଆମ ଗହଣରେ ଉପସ୍ଥିତ ଅଛନ୍ତି, ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଛନ୍ତି ଉମାକାନ୍ତ ଦାସ, ଦୃଷ୍ଟିହୀନ ଗାୟକ, ଆଖି ନାହିଁ କିନ୍ତୁ କୋଟି କୋଟି ଓଡ଼ିଆଙ୍କୁ ତାଙ୍କ କଣ୍ଠର ଯାଦୁରେ ଲୁହ ଝରାଇ ପାରୁଛନ୍ତି। ଓଡ଼ିଶା ତଥା ସାରା ବିଶ୍ୱରେ ସୁନାମ ଅର୍ଜନ କରିଛନ୍ତି। ଇଏ ହେଲା ଆଜ୍ଞାଙ୍କର ପରିଚୟ। ଆଉ ଆହୁରି ପରିଚୟ ରଖିବି, ଆଜିକାର ସଭାର ଯିଏ ସଭାପତିତ୍ୱ କରୁଛନ୍ତି ବା ସଭାପତିତ୍ୱ ଭାବରେ ଉପସ୍ଥାପିତ ହୋଇଛନ୍ତି ଆଜ୍ଞା ଶ୍ରୀଯୁକ୍ତ ମୀନକେତନ ବ୍ରହ୍ମା। ଆଜ୍ଞାଙ୍କର ଅଶେଷ କୀର୍ତ୍ତି, ଆଜ୍ଞାଙ୍କ ବିଷୟରେ ଯେତେ କହିଲେ ବି ଶେଷ ହେବ ନାହିଁ। ଆଜ୍ଞା ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଗଣିତ ବିଜ୍ଞାନର ସ୍ୱତଃପ୍ରବୃତ୍ତ ଅଧିକାର ସାବ୍ୟସ୍ତ କରିଥିବା ଜଣେ ଦକ୍ଷ ଶିକ୍ଷକ। ଖାଲି ଗଣିତ ବିଜ୍ଞାନ ନୁହେଁ, ସମସ୍ତ ବିଷୟର ଅଧିକାରୀ ଆଜ୍ଞା ଅଟନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ଶ୍ରେଣୀ କକ୍ଷକୁ ପହଞ୍ଚି ଯାଇ କିପରି ପାଠପଢ଼ା ଚାଲୁଛି, ଠିକ୍ ଚାଲୁଛି ନା ନାହିଁ, ନିଜେ ମଧ୍ୟ କ୍ଲାସ୍ ନେଇଯାଆନ୍ତି। ଆଉ ମଧ୍ୟ ଶିକ୍ଷକମାନଙ୍କୁ ତାଲିମ ଦେବାରେ ଆଜ୍ଞା ହେଉଛନ୍ତି ସିଦ୍ଧହସ୍ତ। ଖାଲି ସେତିକି ନୁହେଁ, ପ୍ରତି ମୁହୂର୍ତ୍ତରେ ପ୍ରତି ସମୟରେ ବିଦ୍ୟାଳୟକୁ ପହଞ୍ଚି ଯାଇ ସମସ୍ତ କାର୍ଯ୍ୟକୁ ତଦାରଖ କରିବାରେ ଆଜ୍ଞା ହେଲେ ସିଦ୍ଧହସ୍ତ। ଏ ଯେଉଁ ବାର୍ଷିକ, ତେଣୁ ଆଜ୍ଞା ଜଣେ ମହାନ ନାୟକ, ଜଣେ ଅବସରପ୍ରାପ୍ତ ଉଚ୍ଚ ଶିକ୍ଷକ ଭାବରେ ନିଜକୁ ପ୍ରତିପାଦନ କରିପାରିଛନ୍ତି। ଆଉ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ବିଦ୍ୟାଳୟର ସମ୍ପାଦକ ମହୋଦୟ ଶ୍ରୀଯୁକ୍ତ ଭରତ ଚନ୍ଦ୍ର ଦାସ ଆଜ୍ଞା। ଆପଣଙ୍କ ଶିଶୁ ଅନନ୍ତ ମହାବିଦ୍ୟାଳୟରେ କାର୍ଯ୍ୟ କରି ଅନେକ ସେବା କରି ସେ ଅବସର ନେଇଛନ୍ତି। ଆଜ୍ଞା ମଧ୍ୟ ବିଦ୍ୟାଳୟର କାର୍ଯ୍ୟକ୍ରମରେ, ବିଦ୍ୟାଳୟର ପ୍ରତ୍ୟେକ କ୍ଷେତ୍ରରେ ଆଜ୍ଞାଙ୍କର ସହଯୋଗ କାମନା ରହିଥାଏ। ଏ ହେଉଛି ଆଜ୍ଞାଙ୍କର ଦକ୍ଷତା, ଏ ହେଉଛି ଆଜ୍ଞାଙ୍କର ପାରଦର୍ଶିତା। ଆଉ ସମୟ ମୁଁ ବେଶୀ ନେବି ନାହିଁ, ଏଇଠି ଏଇ ପରିଚୟ ପର୍ବକୁ ମୁଁ ବିରାମ ଦେବି।
ଦେଇଥିଲି ବା କାଟି।
ସେଠି ବା ଇଏ ହେଉଛି ଆଗ।
କଣ କହୁଛି? ତଳେ ତଳେ।
ହୁଁ।
କାଟିଦିଅ।
ହଉ, ଏଠି ବି ଆଉ ଇଏ ହବ, ମୋର ତ ଏଠି ରହିଯିବ ନା। ଏଇଟା ତାହେଲେ କାଟି ଦଉଛି।
ତାହେଲେ ଏଠି ଗୋଟେ ଦେଇଦେବା।
ହୁଁ, ଦେ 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 ଦେ।
ହଁ, ଦେଇଦେଲେ କଣ ହବ? ଲାଇଟ୍ ଫାଇଟ୍ ଏମିତି ପଡୁଛି। ହଁ।
ଲାଇଟ୍ କାଟିଦବ, ଗୋଟେ ଲାଇଟ୍ କାଟିଦବ।
କୋଉଠିକି ଦେବ? ଏଠି ତ ଭଲେଣ୍ଟିୟର ମାନେ ଇଏ କରୁଛନ୍ତି।
କଣ କରୁଛନ୍ତି?
ଖାଉଛନ୍ତି।
ଆଉ ସେ ସେତିକି କହିକି ରହିଯିବ ନା, ଲାଇଟ୍ଟା ଆମର ରହିବ ନା। ଦେ, ସେଇଠି ଏଇନା ରହିଥାନ୍ତା ନା ନାଇଁ?
ଆଜି ମଞ୍ଚାସୀନ ସମସ୍ତ ମୁଖ୍ୟ ବକ୍ତା, ମୁଖ୍ୟ ଅତିଥି ଆଉ ସମ୍ମାନିତ ଅତିଥି ଆଉ ବିଦ୍ୟାଳୟର ସମସ୍ତ କର୍ମକର୍ତ୍ତା ଏବଂ ଏଠି ଉପସ୍ଥିତ ପିଲାମାନଙ୍କର ଅଭିଭାବକ ଅଭିଭାବିକାମାନେ ଆଉ ମୋର ସାମ୍ବାଦିକ ବନ୍ଧୁମାନେ ଆଉ ଆରକ୍ଷୀ ବନ୍ଧୁମାନେ, ଏ ସମସ୍ତଙ୍କୁ ମୁଁ ସରସ୍ୱତୀ ଶିଶୁ ମନ୍ଦିର ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଏଠି ସମସ୍ତେ ଉପସ୍ଥିତ ହୋଇ ଏ ବିଦ୍ୟାଳୟର ପିଲାମାନଙ୍କୁ ଉତ୍ସାହିତ କରୁଥିବାରୁ ମୁଁ ସମସ୍ତଙ୍କ ପାଖରେ ଋଣୀ ରହୁଛି। ବର୍ତ୍ତମାନ ସମୟ ଅତିବାହିତ ହେଉଛି, ତେଣୁ ମୁଁ ବିଦ୍ୟାଳୟର ସମ୍ପାଦକ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରିବେ।
ଶାରଦା ସୁସ୍ଥିର ବାଦ୍ୟଧ୍ୱନି ଓಂ ଚିର ବନ୍ଦନୀୟ ମା ଭାରତୀ। ମଞ୍ଚାସୀନ ପରିଚାଳନା ସମିତିର ସଭାପତି, ଅବସରପ୍ରାପ୍ତ ବରିଷ୍ଠ ଶିକ୍ଷକ ତଥା ଆଜି ସଭାର ସଭାପତି ମାନନୀୟ ଶ୍ରୀଯୁକ୍ତ ମୀନକେତନ ବ୍ରହ୍ମା ମହୋଦୟ, ମୁଖ୍ୟ ଅତିଥି ପ୍ରଥମ ଓଡ଼ିଆ ଏଭରେଷ୍ଟ ଆରୋହଣକାରୀ ମାନନୀୟ ଶ୍ରୀଯୁକ୍ତ ଗଣେଶ ଚନ୍ଦ୍ର ଜେନା ମହୋଦୟ, ମୁଖ୍ୟ ବକ୍ତା ଶିକ୍ଷା ବିକାଶ ସମିତି ଓଡ଼ିଶା ପୂର୍ବ ସମ୍ଭାଗ ସମ୍ପାଦକ ମାନନୀୟ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ପଣ୍ଡା ମହୋଦୟ, ପ୍ରଧାନାଚାର୍ଯ୍ୟ ଶ୍ରୀଯୁକ୍ତ ଘନଶ୍ୟାମ ଭୋଳ ମହୋଦୟ। ଆମ୍ଭ ଗହଣରେ ଉପସ୍ଥିତ ସରସ୍ୱତୀ ଶିଶୁ ମନ୍ଦିର ସମ୍ମାନ ପାଇଁ ମନୋନୀତ ହୋଇଥିବା ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶ୍ରୀଯୁକ୍ତ ନରହରି ଭୋଇ ମହୋଦୟ, ବିଶେଷ ସମ୍ମାନ ପାଇବାକୁ ଥିବା କୁନି ପର୍ବତରୋହୀ ସୁଶ୍ରୀ ଆରାଧ୍ୟା ଜେନା, ଉପସ୍ଥିତ ଶିକ୍ଷା ବିକାଶ ସମିତିର କାର୍ଯ୍ୟକର୍ତ୍ତାଗଣ, ପରିଚାଳନା ସମିତିର ସଭ୍ୟ ସଭ୍ୟାବୃନ୍ଦ, ଅଭିଭାବକ ଅଭିଭାବିକା ବୃନ୍ଦ, ଆମ ଅଞ୍ଚଳର ପ୍ରିୟ ଗଣମାଧ୍ୟମ ପ୍ରତିନିଧି ଭାଇମାନେ, ଉପସ୍ଥିତ ସ୍ଥାନୀୟ ବୁଦ୍ଧିଜୀବୀ, ଶୁଭେଚ୍ଛୁ ବୃନ୍ଦ, ଗୁରୁଜୀ ଗୁରୁମା ତଥା ବିଦ୍ୟାଳୟର ଅନ୍ୟାନ୍ୟ ସେବାବ୍ରତୀ ଏବଂ ଉପସ୍ଥିତ ମୋର କୁନି କୁନି ଶିଶୁ ଭାଇ ଭଉଣୀ ତଥା ବିଦ୍ୟାର୍ଥୀମାନେ, ସରସ୍ୱତୀ ଶିଶୁ ମନ୍ଦିରର ଆଜିର ଏହି ଅଷ୍ଟମ ବାର୍ଷିକ ଉତ୍ସବକୁ ସମସ୍ତଙ୍କୁ ସ୍ୱାଗତ ଏବଂ ହାର୍ଦ୍ଦିକ ଅଭିନନ୍ଦନ। ଆଜିର ଏହି ସଭାରେ ବାର୍ଷିକ ବିବରଣୀ ପାଠ କରିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଦ୍ୱିତୀୟ ସରସଂଘ ଚାଳକ ପରମ ପୂଜନୀୟ ଶ୍ରୀ ଗୁରୁଜୀ ଏବଂ ମାର୍ଗଦର୍ଶକ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ଗାନ୍ଧୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 1952 ମସିହାରେ ଅଖିଳ ଭାରତୀୟ ସ୍ତରରେ ବିଦ୍ୟାଭାରତୀ ଅଧୀନରେ ଆରମ୍ଭ ହୋଇଥିବା ସରସ୍ୱତୀ ଶିଶୁ ମନ୍ଦିର ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ସୃଷ୍ଟି କରିପାରିଛି। ପ୍ରାଦେଶିକ ସ୍ତରରେ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଅଧୀନରେ ରାଜ୍ୟର ହଜାରରୁ ଉର୍ଦ୍ଧ୍ୱ ସରସ୍ୱତୀ ଶିଶୁ ମନ୍ଦିର ଶିକ୍ଷା କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିବାରେ ସମର୍ଥ ହୋଇଛି। ତନ୍ମଧ୍ୟରୁ ସରସ୍ୱତୀ ଶିଶୁ ମନ୍ଦିର ବାଲିପାଟଣା ଅନ୍ୟତମ ଅଟେ।
କୁଆଡ଼େ ପଳଉଛ ଛାଡ଼ିଦେଇକି?
ବାଲିପାଟଣା ଏହି ପବିତ୍ର ମାଟିରେ ଆଜକୁ ପ୍ରାୟ 530 ବର୍ଷ ପୂର୍ବେ ଯୋଗଜନ୍ମା ମହାପୁରୁଷ ଶ୍ରୀ ଶ୍ରୀ ଶିଶୁ ଅନନ୍ତ ଦାସ ଜନ୍ମ ନେଇ ସାରା ଜଗତକୁ ତାଙ୍କର ଗ୍ରନ୍ଥ ମାଧ୍ୟମରେ ଦେଇ ସାରି ଯାଇଛନ୍ତି ଦିଗ୍ଦର୍ଶନ ଏବଂ ସତର୍କବାଣୀ, ଯାହାର ମାଟିରେ ଦ୍ୱାଦଶ ଶତାବ୍ଦୀର ଐତିହାସିକ ଶୈବପୀଠ ଶ୍ରୀ ଶ୍ରୀ ବୁଦ୍ଧନାଥ ମହାଦେବ ବିରାଜମାନ କରନ୍ତି।
ମୁଁ ଅଛି।
ଆଜକୁ ଠିକ 17 ବର୍ଷ ପୂର୍ବେ ସ୍ଥାନୀୟ କିଛି ସମାଜସେବୀ ଉଦ୍ୟୋକ୍ତାଙ୍କ ମାଧ୍ୟମରେ 12/4/2007 ତାରିଖ ଦିନ ମାତ୍ର 5 ଜଣ ଶିଶୁ ଭାଇ ଭଉଣୀ, 3 ଜଣ ଗୁରୁମା ଗୁରୁଜୀ ଏବଂ ଜଣେ ସେବିକା ମାଙ୍କୁ ନେଇ ମହାଲକ୍ଷ୍ମୀ କ୍ଲବ ଠାରେ ଆରମ୍ଭ ହୋଇଥିବା ଆଜି ପ୍ରାୟ 280 ଜଣ ଶିଶୁ ଭାଇ ଭଉଣୀ, 16 ଜଣ ଗୁରୁମା ଗୁରୁଜୀ, ଜଣେ କାର୍ଯ୍ୟାଳୟ ପ୍ରମୁଖ, ଜଣେ ସେବକ ଏବଂ 2 ଜଣ ସେବକଙ୍କୁ ନେଇ 17 ବର୍ଷରେ ପଦାର୍ପଣ କରିଛି। ବିଦ୍ୟାଳୟର ପରିଚାଳନା ସମିତି, ଶିକ୍ଷା ବିକାଶ ସମିତି ଓଡ଼ିଶା ଏବଂ ଶୁଭେଚ୍ଛୁମାନଙ୍କ ସହଯୋଗରେ ଏହି ଶିଶୁ ମନ୍ଦିରଟିରେ ଶିଶୁ ପ୍ରାରମ୍ଭ ଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିଶୁମାନେ ବିଦ୍ୟା ଅଧ୍ୟୟନ କରୁଛନ୍ତି। ପାଠ୍ୟଦାନ ବ୍ୟବସ୍ଥା ଅଖିଳ ଭାରତୀୟ ସ୍ତରରୁ ଆରମ୍ଭ କରି ପ୍ରାଦେଶିକ ସ୍ତର ପର୍ଯ୍ୟନ୍ତ ସମସ୍ତ ବିଦ୍ୟାଳୟରେ ମାତୃଭାଷା ମାଧ୍ୟମରେ କେବଳ ପାଠ୍ୟଦାନ ବ୍ୟବସ୍ଥା କରାଯାଇଛି। ଏତଦ୍ ବ୍ୟତୀତ ଇଂରାଜୀ, ସଂସ୍କୃତ ଓ ହିନ୍ଦୀକୁ ଯଥାକ୍ରମେ ଦ୍ୱିତୀୟ ଓ ତୃତୀୟ ଭାଷା ରୂପେ ଗ୍ରହଣ କରାଯାଇଛି। ସମ୍ପୂର୍ଣ୍ଣ ଶିକ୍ଷାଦାନକୁ ତିନୋଟି ଭାଗରେ ବିଭକ୍ତ କରାଯାଇଛି, ଯଥା ପୂର୍ବ ପ୍ରାଥମିକ, ପ୍ରାଥମିକ ଓ ମାଧ୍ୟମିକ। ପୂର୍ବ ପ୍ରାଥମିକ ଶିଶୁବାଟିକା ସ୍ତରରେ ଶିକ୍ଷାଦାନ ସମ୍ପୂର୍ଣ୍ଣ ଅନୌପଚାରିକ ଓ କ୍ରିୟାକଳାପ ଆଧାରିତ ହୋଇଥିବା ବେଳେ ପ୍ରାଥମିକ ଠାରୁ ମାଧ୍ୟମିକ ସ୍ତର ପର୍ଯ୍ୟନ୍ତ ଶିକ୍ଷାଦାନ ବିଷୟ ବୈଦିକ ହୋଇଥାଏ। ବିଦ୍ୟାଳୟରେ ପ୍ରଚଳିତ ଶିକ୍ଷାଦାନ ବ୍ୟତୀତ ସଙ୍ଗୀତ, ସାଧାରଣ ଜ୍ଞାନ, ଯୋଗ, ବୌଦ୍ଧିକ, ସଂସ୍କୃତି ଜ୍ଞାନ, ଶିକ୍ଷା, ନୀତି ଶିକ୍ଷା, ପଞ୍ଚପଦୀ ଶିକ୍ଷଣ ପଦ୍ଧତିରେ ଶିକ୍ଷା ଦିଆଯାଏ। ବିଦ୍ୟାଳୟ ଯଜ୍ଞ ପାରମ୍ପରିକ ଢଙ୍ଗରେ ପ୍ରତିବର୍ଷ ପରି 1/4/2023 ତାରିଖ ଦିନ ବିଦ୍ୟାଳୟରେ ଯଥାରୀତି ପୂର୍ବକ ବିଦ୍ୟାଳୟ ଯଜ୍ଞ କରାଯାଇ ନୂତନ ଶିକ୍ଷାବର୍ଷର ଆରମ୍ଭ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ହୋମ ଯଜ୍ଞ କରାଯିବା ସହ ନୂତନ ନାମ ଲିଖନ କରାଯାଇଥିଲା। ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା। ଶିଶୁମାନଙ୍କ ମଧ୍ୟରେ ଖେଳୁଆଡ଼ ମନୋବୃତ୍ତି ଓ ସୁସ୍ଥ ଶରୀର ଗଠନର କ୍ରୀଡ଼ାର ଆବଶ୍ୟକତାକୁ ଉପଲବ୍ଧି କରି ଆମ ବିଦ୍ୟାଳୟରେ ପ୍ରତିବର୍ଷ କ୍ରୀଡ଼ା ପ୍ରତିଯୋଗିତାର ବ୍ୟବସ୍ଥା କରାଯାଇଥାଏ। ଗତ 9/12/2000 ରିଖ ଏବଂ 10/12/2022 ରିଖ 2 ଦିନ ଧରି 1200 ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ସ୍ଥାନୀୟ ବଡ଼ ପଡ଼ିଆରେ ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ସମସ୍ତ ଶିଶୁମାନଙ୍କୁ ତିନୋଟି ବର୍ଗରେ ବିଭକ୍ତ କରାଯାଇଥିଲା। ଶିଶୁ ବାଟିକାରେ ସ୍ୱତନ୍ତ୍ର କ୍ରୀଡ଼ା କରାଯାଇ ପୁରସ୍କୃତ କରାଯାଇଥିଲା। ଶିଶୁ ମନ୍ଦିର ପରିଚାଳନା ସମିତିର ସଭାପତି ମାନନୀୟ ଶ୍ରୀଯୁକ୍ତ ମୀନକେତନ ବ୍ରହ୍ମା ମହୋଦୟ ଉପସ୍ଥିତ ରହି ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାର ଶୁଭ ଉଦ୍ଘାଟନ କରିଥିଲେ ଏବଂ ପଞ୍ଚାୟତ ବାଳିକା ଉଚ୍ଚ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଶ୍ରୀଯୁକ୍ତ ସୁନୀଲ କୁମାର ପଣ୍ଡା ଓ ହରିଜନ ଆଦି ଆବାସୀ ଉଚ୍ଚ ବିଦ୍ୟାଳୟ ଓଡ଼ଖଣ୍ଡର କ୍ରୀଡ଼ା ଶିକ୍ଷକ ଶ୍ରୀଯୁକ୍ତ ସ୍ୱପ୍ନେଶ୍ୱର ଶାନ୍ତ ପ୍ରମୁଖ ସହଯୋଗ କରି ଏହାକୁ ସାଫଲ୍ୟମଣ୍ଡିତ କରିଥିଲେ। ଉତ୍ସବ ପାଳନ। ଆମ ସଂସ୍କୃତି ଜଗନ୍ନାଥ ସଂସ୍କୃତି ଅଟେ। ଏଠାରେ 12 ମାସରେ 13 ପର୍ବ ପାଳନର ବିଧି ରହିଛି। ସେହିଭଳି ଆମ ବିଦ୍ୟାଳୟରେ ବିଭିନ୍ନ ସମୟରେ ବିଭିନ୍ନ ପର୍ବ ପାଳନ କରାଯାଇଥାଏ। ପ୍ରତିବର୍ଷ ପରି ଏ ବର୍ଷ ଶ୍ରୀ ଗୁରୁ ପୂର୍ଣ୍ଣିମା ଉତ୍ସବ, ରକ୍ଷାବନ୍ଧନ, ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ, ଗୁରୁ ଦିବସ, ଶିଶୁ ଦିବସ ଓ ଗଣେଶ ପୂଜା, ସ୍ୱାଧୀନତା ଦିବସ, ଗୋପବନ୍ଧୁ ଜୟନ୍ତୀ, ସାଧାରଣତନ୍ତ୍ର ଦିବସ, ଗାନ୍ଧୀ ଜୟନ୍ତୀ, ମା ସରସ୍ୱତୀ ପୂଜା, ବିବେକାନନ୍ଦ ଜୟନ୍ତୀ, ଶ୍ରୀରାମ ନବମୀ ପାରମ୍ପରିକ ରୀତିନୀତିରେ ପାଳନ କରାଯାଇଛି। ଏଥିସହିତ ଆମ୍ଭ ବିଦ୍ୟାଳୟରେ ଜାତୀୟ ଗଣିତ ଦିବସ ଏବଂ ଜାତୀୟ ବିଜ୍ଞାନ ଦିବସ ମଧ୍ୟ ପାଳିତ ହୋଇଯାଇଛି। ବିଭିନ୍ନ ପ୍ରତିଯୋଗିତା। ବିଦ୍ୟାଳୟରେ କ୍ରୀଡ଼ା ପ୍ରତିଯୋଗିତା ବ୍ୟତୀତ ବିଭିନ୍ନ ସମୟରେ ନାଚ, ସଙ୍ଗୀତ, ରଚନା, ବକ୍ତୃତା, ସାଧାରଣ ଜ୍ଞାନ, ଚିତ୍ରାଙ୍କନ, ଏକକ ଅଭିନୟ ଏବଂ ଫ୍ୟାନ୍ସି ଡ୍ରେସ୍ ଆଦି ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାରୀ କରିଥିବା ଶିଶୁମାନଙ୍କୁ ଆଜି ପୁରସ୍କୃତ କରାଯିବ। ଏଥିସହିତ ବିଭିନ୍ନ ଶ୍ରେଣୀରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ଭାଇ ଭଉଣୀମାନଙ୍କୁ ମଧ୍ୟ ପୁରସ୍କାର ବଣ୍ଟନ କରାଯିବ। ବିଦ୍ୟାଳୟର କୃତିତ୍ୱ। ଶିକ୍ଷାବର୍ଷ 2022-23ରେ ସରକାରଙ୍କ ଦ୍ୱାରା ହୋଇଥିବା ତୃତୀୟ ଶ୍ରେଣୀ ସରକାରୀ ବୃତ୍ତି ପାଇବାକୁ ଆମ୍ଭ ବିଦ୍ୟାଳୟର ଭାଇ ଶ୍ରୀମାନ ପ୍ରଭୁ ପ୍ରସାଦ ମିଶ୍ର ସମଗ୍ର ବ୍ଲକରେ ପ୍ରଥମ ସ୍ଥାନ ଅଧିକାର କରି ଏବଂ ପଞ୍ଚମ ଶ୍ରେଣୀରେ ଆମ୍ଭ ବିଦ୍ୟାଳୟର ଶ୍ରୀମାନ ଅର୍ଣ୍ଣବ ସାହୁ ପଞ୍ଚମ ସ୍ଥାନ ଅଧିକାର କରି ଏବଂ ଭାଇ ଶ୍ରୀମାନ ସତ୍ୟପ୍ରକାଶ ଚିନରା ସରକାରୀ ବୃତ୍ତି ପରୀକ୍ଷାରେ ଯୋଗ୍ୟତା ଅର୍ଜନ କରିବା ସହିତ ଆମ୍ଭ ବିଦ୍ୟାଳୟର ମାନ ବୃଦ୍ଧି କରିଛନ୍ତି। ଏବଂ ଏଥିସହିତ ଆମ୍ଭ ବିଦ୍ୟାଳୟର ଭାଇ ଶ୍ରୀମାନ ମନ୍ମଥ ମାନବେନ୍ଦ୍ର ସ୍ୱାଇଁ ଏବଂ ସୁଶ୍ରୀ କ୍ଷୀରୋଜନୀ ସାହୁ ପଠାଣି ସାମନ୍ତ ମେଧାବୃତ୍ତିରେ ସ୍ଥାନ ଅଧିକାର କରି ଆମ୍ଭ ବିଦ୍ୟାଳୟର ମାନକୁ ଦ୍ୱିଗୁଣିତ କରିଛନ୍ତି। ମାତୃ ସମ୍ମିଳନୀ। ମା ମାନେ ଶିଶୁମାନଙ୍କର ପ୍ରଥମ ଗୁରୁ। ଶିଶୁଟିର ଭବିଷ୍ୟତ ମୁଖ୍ୟତଃ ମାମାନଙ୍କ ଉପରେ ନିର୍ଭର କରିଥାଏ। ତେଣୁ ଏହାର ଗୁରୁତ୍ୱ ଉପଲବ୍ଧି କରି ଶିକ୍ଷାବର୍ଷ 2022-23ରେ ଆମ୍ଭ ବିଦ୍ୟାଳୟରେ 23/10/2022 ତାରିଖ ଦିନ ମାତୃ ସମ୍ମିଳନୀ ଆୟୋଜନ କରାଯାଇଥିଲା। ବିଦ୍ୟାଳୟ ପରିଚାଳନା ସମିତି। ସରସ୍ୱତୀ ଶିଶୁ ମନ୍ଦିର ଏକ ସଂଘୀୟ ବ୍ୟବସ୍ଥା ଦ୍ୱାରା ପରିଚାଳିତ ହେଉଅଛି। ପରିଚାଳନା ସମିତିର ସଭ୍ୟମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହା ପରିଚାଳିତ ହୋଇଥାଏ। ଶିକ୍ଷା ବିକାଶ ସମିତି ଓଡ଼ିଶା ଆମ ରାଜ୍ୟରେ ଥିବା ହଜାରରୁ ଉର୍ଦ୍ଧ୍ୱ ଶିଶୁ ମନ୍ଦିର ମାର୍ଗଦର୍ଶକ ଅଟେ। ପରିଚାଳନା ସମିତିକୁ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ନୀତି ଆଦର୍ଶରେ ଶିଶୁ ମନ୍ଦିର ପରିଚାଳନା କରିବାକୁ ପଡ଼ିଥାଏ। ଯୋଜନା ଅନୁସାରେ ପ୍ରତି 3 ବର୍ଷରେ ଥରେ ଶିଶୁ ମନ୍ଦିର ପରିଚାଳନା ସମିତି ପରିବର୍ତ୍ତନ କରାଯାଇଥାଏ। ତେଣୁ ଗତ 21/9/2018 ତାରିଖରେ ଆମ୍ଭ ବିଦ୍ୟାଳୟର ପଞ୍ଚମ ପରିଚାଳନା ସମିତି ଗଠନ କରାଯାଇଥିଲା। ଏହି ପରିଚାଳନା ସମିତିରେ ଶ୍ରୀଯୁକ୍ତ ମୀନକେତନ ବ୍ରହ୍ମା ସଭାପତି, ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମିଶ୍ର ଉପସଭାପତି, ଶ୍ରୀଯୁକ୍ତ ଭରତ ଚନ୍ଦ୍ର ଦାସ ସମ୍ପାଦକ, ଶ୍ରୀମତୀ ରୀନା ଜେନା ସହ ସମ୍ପାଦିକା, ଶ୍ରୀଯୁକ୍ତ ବିଶ୍ୱଜ୍ୟୋତି ମହାରଣା କୋଷାଧ୍ୟକ୍ଷ, ଶ୍ରୀମତୀ ସୌରଭା ପ୍ରତିହାରୀ ସଭ୍ୟା, ଶ୍ରୀଯୁକ୍ତ ରବୀନ୍ଦ୍ର ବେହେରା ସଭ୍ୟ, ଆଚାର୍ଯ୍ୟ ପ୍ରତିନିଧି ଭାବେ ଶ୍ରୀମତୀ ମିନତୀ ପରିଡ଼ା ଏବଂ ପ୍ରଧାନାଚାର୍ଯ୍ୟ ଭାବେ ଶ୍ରୀଯୁକ୍ତ ଘନଶ୍ୟାମ ବଳ କାର୍ଯ୍ୟ ତୁଲାଉଛନ୍ତି। ଅଭାବ ଅସୁବିଧା। ଏକ ମହତ ଉଦ୍ଦେଶ୍ୟ ତଥା ଶିକ୍ଷା କ୍ଷେତ୍ରରେ ଏବଂ ସମାଜ ସଂସ୍କାରରେ ବୈପ୍ଳବିକ ପରିବର୍ତ୍ତନ ଲକ୍ଷ୍ୟରେ ଗଢ଼ି ଉଠିଥିବା ଏହି ସରସ୍ୱତୀ ଶିଶୁ ମନ୍ଦିରରେ ଶିଶୁ ପ୍ରାରମ୍ଭ ଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିଶୁମାନେ ବିଦ୍ୟା ଅଧ୍ୟୟନ କରୁଛନ୍ତି। ଅଦ୍ୟାବଧି ଏହାର ନିଜସ୍ୱ ଜାଗା ତଥା ଗୃହ ନାହିଁ। ଏହା ସମ୍ପୂର୍ଣ୍ଣ ଭଡ଼ା ଗୃହରେ ଚାଲୁଅଛି ଏବଂ ବିଦ୍ୟାଳୟର ପରିଚାଳନା ସମିତିର ସଦସ୍ୟ ଏବଂ ଶୁଭେଚ୍ଛୁ ଏଥି ନିମନ୍ତେ ଚେଷ୍ଟିତ। ଏଠାରେ କାର୍ଯ୍ୟରତ ସମସ୍ତ ସେବାବ୍ରତୀ ଖୁବ୍ ସ୍ୱଳ୍ପ ଦକ୍ଷିଣା ତଥା ଦରମାରେ ନିଷ୍ଠାର ସହିତ ଉନ୍ନତ ମାନର ଶିକ୍ଷା ଦେବା ପାଇଁ ସବୁବେଳେ ଚେଷ୍ଟିତ। ବିଦ୍ୟାଳୟ ସବୁ କାର୍ଯ୍ୟରେ ଆମର ଅଭିଭାବକ, ଶୁଭେଚ୍ଛୁ, ସ୍ଥାନୀୟ ଅଞ୍ଚଳବାସୀ ଆମକୁ ସବୁବେଳେ ସହଯୋଗ ତଥା ଉତ୍ସାହ ପ୍ରଦାନ କରିଆସିଛନ୍ତି। ତେଣୁ ବିଦ୍ୟାଳୟ ସବୁବେଳେ ସେମାନଙ୍କ ନିକଟରେ କୃତଜ୍ଞ ଏବଂ ସେମାନଙ୍କର ସହଯୋଗ ଏହିପରି ଜାରି ରହିବ ବୋଲି ଆମ୍ଭେ ଆଶା କରୁଛୁ। ବୁଡ଼ିଯିବାକୁ ବସିଥିବା ଭାରତୀୟ ସଂସ୍କୃତି ଓ ପରମ୍ପରାକୁ ଶିକ୍ଷା ମାଧ୍ୟମରେ ଉଜ୍ଜୀବିତ କରି ରଖିବା ପାଇଁ ବିଦ୍ୟାଭାରତୀ ଏବଂ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଯେଉଁ ପ୍ରୟାସ ରହିଛି, ସରସ୍ୱତୀ ଶିଶୁ ମନ୍ଦିର ବାଲିପାଟଣା ଏଥି ନିମନ୍ତେ ଗୁଣ୍ଡୁଚି ମୂଷା ସଦୃଶ। ପାଶ୍ଚାତ୍ୟ ସଭ୍ୟତାକୁ ଧରି ଆଜିକାଲି ଯେପରି ଛତୁ ଫୁଟିଲା ପରି ବିଭିନ୍ନ ବିଦ୍ୟାଳୟମାନ ଖୋଲି ବିଦ୍ୟାକୁ ବ୍ୟବସାୟୀକରଣ କରାଯାଉଅଛି, ସେଥିପ୍ରତି ଆମ୍ଭେମାନେ ସତର୍କ ରହିବା ଉଚିତ। ଯେଉଁ ଶିକ୍ଷା ଆମ୍ଭମାନଙ୍କୁ ଏବଂ ଆମ୍ଭ ମାନସିକତାକୁ ଆମ ପରିବାର, ଆମ ଗାଁ, ଆମ ଜାତି ଏବଂ ଆମ ଦେଶଠାରୁ ଆମକୁ ଦୂରେଇ ନେଉଛି, ସେଥିପ୍ରତି ସଚେତନ ହେବା ଉଚିତ। ଶେଷରେ ଏତିକି କହିବି, ଗୁରୁଣ୍ଡି ଗୁରୁଣ୍ଡି ଆଣ୍ଠେଇ କରି ଆଗେଇ ଚାଲୁଥିବା ଏହି ଶିଶୁ ମନ୍ଦିରଟି ଆଜି ନିଜ ଗୋଡ଼ରେ ଠିଆ ହେବା ପାଇଁ ଚେଷ୍ଟା କରୁଛି। ସବୁ ସମୟରେ ଆମର ଅଭିଭାବକମାନେ, ସ୍ଥାନୀୟ ବୁଦ୍ଧିଜୀବୀ ବୃନ୍ଦ ଆମକୁ ସାହାଯ୍ୟ ସହଯୋଗ କରିଆସିଛନ୍ତି। ଆଜି ସମସ୍ତଙ୍କ ସହଯୋଗରେ ବିଦ୍ୟାଳୟଟି ତାର ଗତିପଥରେ ଆଗେଇ ଚାଲିଛି। ଏହିପରି ସାହାଯ୍ୟ ସହଯୋଗ ଜାରି ରହିଲେ ଖୁବ୍ ସ୍ୱଳ୍ପ ଦିନରେ ଏହି ଅନୁଷ୍ଠାନଟି ତାର ନିଜ ଗୋଡ଼ରେ ଠିଆ ହୋଇପାରିବ ବୋଲି ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଶେଷରେ ମୋର ବକ୍ତବ୍ୟରେ ଥିବା ତ୍ରୁଟି ପାଇଁ କ୍ଷମା ପ୍ରାର୍ଥନା କରି ସମସ୍ତ ମଞ୍ଚାସୀନ ଅତିଥି, ଅଧିକାରୀମାନଙ୍କୁ ଏବଂ ଉପସ୍ଥିତ ଅନ୍ୟ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦରେ ଭକ୍ତିପୂତ ପ୍ରଣାମ କରି ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି କାମନା କରି ମୋର ବାର୍ଷିକ ବିବରଣୀ ପାଠ କାର୍ଯ୍ୟକ୍ରମକୁ ବିରାମ ଦେଉଛି। ଜୟ ହିନ୍ଦ, ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ।
ଆମର ସମ୍ମାନୀୟ ଅତିଥି ଶ୍ରୀ ଉମାକାନ୍ତ ଦାସ, ବିଶିଷ୍ଟ କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ଉମାକାନ୍ତ ଦାସଙ୍କୁ ଅନୁରୋଧ କରୁଛି, ସେ କିଛି ତାଙ୍କର ଅଭିଭାଷଣ ରଖନ୍ତୁ।
ପ୍ରଣାମ ଜଣାଉଛି ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ସମସ୍ତ ଦର୍ଶକ ବନ୍ଧୁ, ସମସ୍ତ ଅଭିଭାବକ ଅଭିଭାବିକା ମାନଙ୍କୁ ମୁଁ ଭୂମିଷ୍ଠ ପ୍ରଣାମ ଜଣାଉଛି। ଏବଂ ଆଜି ଏଇଭଳି କାର୍ଯ୍ୟକ୍ରମରେ ମୋତେ କିଛି କହିବାର ସୁଯୋଗ ଦେଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏବଂ ମୁଁ ଏଇ ସରସ୍ୱତୀ ଶିଶୁ ମନ୍ଦିରକୁ ମଧ୍ୟ ଧନ୍ୟବାଦ ଦେଉଛି ମୋତେ ଏଠିକି ଡାକିଥିବାରୁ। ଏବଂ ମୁଁ କହିବି ଏତିକି ଯେ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଏମିତି ଭଲରେ ରଖନ୍ତୁ ଏବଂ ଏ ଶିଶୁ ମନ୍ଦିର ଦିନେ ଆହୁରି ଉତ୍ତରୋତ୍ତର ଉନ୍ନତି କରୁ, ଏତିକି ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରି ମୁଁ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ମୁଁ ବର୍ତ୍ତମାନ ସେଇ ସମ୍ମାନିତ ଅତିଥିଙ୍କୁ ଅନୁରୋଧ କରିବି, ସିଏ ତାଙ୍କର ସୁଲଳିତ କଣ୍ଠରେ ଗୋଟିଏ ବ୍ୟକ୍ତିଗତ ଗୀତ ବୋଲି ସମସ୍ତଙ୍କୁ ଆପ୍ୟାୟିତ କରନ୍ତୁ।
ସେ ଗୀତ ଦର୍ଶନ ଦେହ ପ୍ରଭୁ କଳା ଶାନ୍ତ, ନାଗାର୍ଜୁନ ବେଶ ତୁମ ଦେଖୁ ଜଗତ, ଯେଉଁ ଗୀତ ପାଇଁ ଆଜି ମୁଁ ସାରା ଓଡ଼ିଶାରେ ପରିଚୟ ପାଇପାରିଛି। ସର୍ବପ୍ରଥମେ ମୁଁ ଯାହାଙ୍କୁ ପ୍ରଣାମ କରିବି, ଯାହାଙ୍କ ପାଇଁ ମୁଁ ଏତେ ବାଟ ଆସିପାରିଛି, ଓଡ଼ିଶାର ସ୍ୱନାମଧନ୍ୟ ଗାୟିକା ଡକ୍ଟର ଜୟଶ୍ରୀ ଧଳ ମ୍ୟାମ୍, ତାଙ୍କୁ ମୁଁ ପ୍ରଣାମ ଜଣାଉଛି। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆସିବ। ଏବଂ ବିଶେଷ ଧନ୍ୟବାଦ ଦେବି, ପ୍ରଣାମ କରିବି ଯାହାଙ୍କ ପାଇଁ ଆଜି ଆପଣମାନେ ମୋତେ ଏଠି ଦେଖିପାରିଛନ୍ତି, ଆପଣମାନଙ୍କ ଗାଁର ପୁଅ, ଓଡ଼ିଶାର ଗୌରବ, ଓଡ଼ିଶାର ଗର୍ବ, ଏବଂ ତାଙ୍କୁ ମୁଁ ପ୍ରଣାମ ଜଣାଇବି ଓଡ଼ିଶାର ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ, ଲେଖକ ମୋର ଗୁରୁ ରବି କୁମାର ବେହେରା ସାର୍ ମହୋଦୟ, ତାଙ୍କୁ ମଧ୍ୟ ମୁଁ ପ୍ରଣାମ ଜଣାଉଛି। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ, କାରଣ ସାର୍ ଯଦି ଏତେ ସୁନ୍ଦର ଭାବରେ ଗୀତ ଲେଖିନଥାନ୍ତେ, ଆଜି ଆପଣମାନେ କିଏ, ମୁଁ କିଏ, ଆପଣମାନେ ମୋତେ ଜାଣିପାରିନଥାନ୍ତେ। ତେଣୁକରି ସାର୍ଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଦେବି, ସାର୍ଙ୍କୁ ମଧ୍ୟ ମୁଁ ବିଶେଷ ଧନ୍ୟବାଦ ଦେଉଛି। ସେଇ ଗୀତ ଦର୍ଶନ ଦେହ ପ୍ରଭୁ କଳା ଶାନ୍ତ, ନାଗାର୍ଜୁନ ବେଶ ତୁମ ଦେଖୁ ଜଗତ। ଦର୍ଶନ ଦିଅ ହେ ପ୍ରଭୁ କଳା ଶାନ୍ତ, ନାଗାର୍ଜୁନ ବେଶ ତୁମ ଦେଖୁ ଜଗତ।
ପାରିବ। ଦେଖିପାରିବିନି ସିନା ବେଶ ନାଗାର୍ଜୁନ, ଗାଉଛି ମୁଁ ଗାଉଛି ବି ତୁମରି ଭଜନ। କହିବନି ମତେ ପର, ତୁମେ ମୋର ମୁଁ ତୁମର, ତୁମ ନାମ ତୁଣ୍ଡେ ଧରି ଚାଲିବି ବାଟ। ଦର୍ଶନ ଦିଅ ହେ ପ୍ରଭୁ କଳା ସାନ୍ତ, ନାଗାର୍ଜୁନ ବେଶ ତୁମ ଦେଖୁ ଜଗତ, ନାଗାର୍ଜୁନ ବେଶ ତୁମ ଦେଖୁ ଜଗତ। ନାହିଁ ଦୁଇ ଆଖି ମୁଠେ ମହାଦୁଃଖୀ, ଜଗତ ଦେଖିଲେ ସୁଖୀ ହେବି ହେ ନାଥ। ଦର୍ଶନ ଦିଅ ହେ ପ୍ରଭୁ କଳା ସାନ୍ତ, ନାଗାର୍ଜୁନ ବେଶ ତୁମ ଦେଖୁ ଜଗତ, ନାଗାର୍ଜୁନ ବେଶ ତୁମ ଦେଖୁ ଜଗତ, ନାଗାର୍ଜୁନ ବେଶ ତୁମ ଦେଖୁ ଜଗତ।
ସ୍ୱର ଯାହାକୁ କି ଭଗବାନ ଦେଇଛନ୍ତି ସେ ଜଗନ୍ନାଥ, ତାଙ୍କରି ପାଖରେ ମୁଁ କୋଟି କୋଟି ପ୍ରଣାମ କରିବି ଯେ ତାଙ୍କର ଆଉ ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଭବିଷ୍ୟତରେ ସେ ଗୋଟେ ଉଚ୍ଚକୋଟୀର କଳାକାର ହେଇ ପ୍ରତିଷ୍ଠିତ ହୁଅନ୍ତୁ। ଧନ୍ୟବାଦ। ସେ ତାଙ୍କର ସୁଲଳିତ କଣ୍ଠରେ ଆଉ ଗୋଟିଏ ଗୀତ ବା ଭଜନ ଉପସ୍ଥାପନ କରନ୍ତି।
କିନ୍ତୁ ମହାପ୍ରଭୁ ଜଗନ୍ନାଥ ତାକୁ ଲୁହ ଦେଇଛନ୍ତି, କୋଟି କୋଟି ଓଡ଼ିଆଙ୍କ ହୃଦୟକୁ ଛୁଇଁଛି। ମୋର ମଧ୍ୟ ସୌଭାଗ୍ୟ ତା ପାଇଁ ଗୀତ କରିବା। ଆଉ ଗୋଟେ ଗୀତ କରିଥିଲି କରୋନା ମହାମାରୀ ସମୟରେ, ଅତି ସୁନ୍ଦର ଗୀତ, ରକ୍ଷା କର ଜଗନ୍ନାଥ ବୁଡ଼ିଲା ଭେଳା।
କଥା ଏବେ ସତ କି ହେଲା, ରକ୍ଷା କର ଜଗନ୍ନାଥ ବୁଡ଼ିଲା ଭେଳା। ମାଳିକାର କଥା ଏବେ ସତ କି ହେଲା, ମାଳିକାର କଥା ଏବେ ସତ କି ହେଲା, ରକ୍ଷା କର ଜଗନ୍ନାଥ ବୁଡ଼ିଲା
ମୋର ପ୍ରଣାମ। ଆମର ମଞ୍ଚାସୀନ ଅତିଥିବୃନ୍ଦ ଏବଂ ଏହି ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଏବଂ ଆମର ପ୍ରେସ୍ ମିଡ଼ିଆ ଭାଇମାନେ, ସମସ୍ତଙ୍କୁ ମୋର ଆଶିଷ, ଧନ୍ୟବାଦ, ନମସ୍କାର। ମୁଁ ଜଣେ ପର୍ବତାରୋହୀ। ମୋ ନାଁ ଜାଣିଥିବେ, ଗଣେଶ ଚନ୍ଦ୍ର ଜେନା। ମୋ ପରିଚୟ ଦେଇନାହାନ୍ତି। ଜଣେ ପର୍ବତରେ ଯିଏ ପ୍ରଥମ ଓଡ଼ିଆ ଭାରତର ପୃଥିବୀର ସର୍ବୋଚ୍ଚ ଗିରିଶୃଙ୍ଗ ମାଉଣ୍ଟ ଏଭରେଷ୍ଟ ଆରୋହଣ କରିଥିଲି। ତା ସହିତ ଯିଏକି ମୁଁ ପ୍ରଥମ ଭାରତୀୟ, ଗୋଟେ ମାରାଥନ୍ ହେଉଛି ଏଭରେଷ୍ଟ ମାରାଥନ୍, ଯେଉଁ ମାରାଥନ୍ଟା ହେଉଛି ପୃଥିବୀର ସବୁଠୁ ଡେଞ୍ଜରିୟସ୍ ମାରାଥନ୍, ସେଇ ମାରାଥନ୍ ମୁଁ କମ୍ପ୍ଲିଟ୍ କରିଛି। ତା ସହିତ ଅନ୍ତର୍ଜାତୀୟ ମାରାଥନ୍ ତିନୋଟି କମ୍ପ୍ଲିଟ୍ କରିଛି, ଯେଉଁଟା 42 କିଲୋମିଟର। ଯେଉଁ ଜାଗାରେ ଯେଉଁ ମାରାଥନ୍ଟା ଅଛି, ଯେଉଁ ଏଭରେଷ୍ଟ ମାରାଥନ୍ କହୁଛନ୍ତି, ସେଠି ଚାଲିବା ବି କଷ୍ଟ, କିନ୍ତୁ ସେଇ ଜାଗାରେ ସେଇ ମାରାଥନ୍ଟି ମୁଁ ପ୍ରଥମ ଭାରତୀୟ ହିସାବରେ 2013 ମସିହାରେ ମୁଁ କମ୍ପ୍ଲିଟ୍ କରିଥିଲି। ଆଉ 2011 ମସିହା ମେ 18 ତାରିଖ ଦିନ ମୁଁ ଭାରତର ପୃଥିବୀର ସର୍ବୋଚ୍ଚ ଗିରିଶୃଙ୍ଗ ମାଉଣ୍ଟ ଏଭରେଷ୍ଟ ଆରୋହଣ କରିଥିଲି। ତା ସହିତ ମୁଁ ଜଣେ ଏବଂ ଭାରତ ଏବଂ ଭାରତ ବାହାରେ ସର୍ବମୋଟ 22ଟି ପାହାଡ଼ ମୁଁ ଆରୋହଣ କରିଛି। ଏସବୁ ସମ୍ଭବ ନିଜର ଏକାଗ୍ରତା, କର୍ତ୍ତବ୍ୟ ନିଷ୍ଠା ହେଲେ ନିଶ୍ଚୟ ସଫଳ ହେବ। ଏଠାରେ ସମସ୍ତଙ୍କୁ ମୁଁ କହୁଛି, କୌଣସି ଜିନିଷ ମାନେ ହାସଲ କରିବା ବହୁତ କଷ୍ଟସାଧ୍ୟ, କିନ୍ତୁ କଷ୍ଟସାଧ୍ୟ ହେଲେ ବି ନିଷ୍ଠା, ଏକାଗ୍ରତା, କର୍ତ୍ତବ୍ୟ ଆଗରେ ସବୁକିଛି ହାର ମାନେ। ସେମିତି ମୁଁ ଏଭରେଷ୍ଟ ଆରୋହଣ କରିବା ପାଇଁ ମୋତେ ଲାଗିଥିଲା 16 ବର୍ଷ। 16 ବର୍ଷ। ଆପଣ କହିବେ 16 ବର୍ଷ କାହିଁକି ଲାଗିଥିଲା? ମୁଁ ଯେତେବେଳେ ଏଇ କ୍ରୀଡ଼ା ଆରମ୍ଭ କଲି, ତା ଭିତରେ ଦିନେ ମନକୁ ଆସିଲା, ଯାଇଥିଲି ଦିନେ ସିଆଚିନ୍ ଗ୍ଲେସିୟର, ଯେଉଁଟାକି ଆମେ ଜାଣିଛେ ହିମାଳୟ ଏବଂ ଭାରତରେ ଦୁଇଟି ଗିରିଶୃଙ୍ଗ ଅଛି, ହିମାଳୟ ଏବଂ କାରାକରମ ପର୍ବତମାଳା, ଦୁଇଟା ପର୍ବତମାଳା। ସେଇଟା ହେଉଛି କାରାକରମ ପର୍ବତମାଳାରେ। ସେଠି ମୁଁ ଦିନେ କ୍ଲାଇମ୍ବ କଲା ଭିତରେ 7672 ମିଟରର ପାହାଡ଼ ସେଠି ଆରୋହଣ କରିବା ଭିତରେ ଦିନେ ଜାଗ୍ରତ ମୋର ଜଣେ ସହପାଠୀ ଥିଲେ, ସେ ବି ଏଭରେଷ୍ଟ କ୍ଲାଇମ୍ବ କରିଥିଲେ, ମୋ ସହିତ ଥିଲେ। ସେ ମୋତେ ଦିନେ କହିଲେ, ତୁମର ଯେତିକି ସାହସ ଇଏ ଅଛି, ତୁମେ କରିପାରିବ। ସେଠୁ ମୁଁ ଚେଷ୍ଟା କରିଥିଲି ଯେ ମୁଁ ମାଉଣ୍ଟ ଏଭରେଷ୍ଟ ଆରୋହଣ କରିବି, କିନ୍ତୁ ମୋ ପାଇଁ ମାଉଣ୍ଟ ଏଭରେଷ୍ଟ ଆରୋହଣ କରିବା ଯେତିକି କଷ୍ଟ ଥିଲା, ତାଠୁ ଅଧିକ କଷ୍ଟ ଥିଲା ଅର୍ଥ ଯୋଗାଡ଼ରେ। ମାଉଣ୍ଟ ଏଭରେଷ୍ଟ ମୁଁ ଯେତେବେଳେ ଆରୋହଣ କରିଥିଲି, ସେତେବେଳେ ମୋର 25 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା, କିନ୍ତୁ ବର୍ତ୍ତମାନ ଯଦି କିଏ ଆରୋହଣ କରିବାକୁ ଚାହିଁବେ, ତାହେଲେ 40 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। କିନ୍ତୁ ସେଇ ଟଙ୍କାଟି ମୋର ବହୁତ କଷ୍ଟ ଥିଲା। ମୁଁ ପ୍ରତିଦିନ ଇନ୍ଦିରା ଗାନ୍ଧୀ ପାର୍କରେ ୱାକିଂ କରେ ବା ନିଜକୁ ଫିଟ୍ ରଖିବା ପାଇଁ କରେ। ଏମିତି ଦିନେ ଚାଲିବା ଦୌଡ଼ିବା ଭିତରେ ମାନ୍ୟବର ପୂର୍ବତନ ମନ୍ତ୍ରୀ ଅରୁଣ କୁମାର ସାହୁଙ୍କ ସହିତ ମୋର ଦେଖା ହେଲା। ଦେଖା ହେଲା ଦିନେ, କହିଲି ଏମିତି ବୁଲୁ ବୁଲୁ ଚାଲୁଛ, କହିଲି, ମୁଁ ଭାଇ, ମୁଁ ଏମିତି ଯିବାକୁ ଚାହୁଁଛି, ମୋତେ ଟିକେ ଆପଣ ଟିକେ ସାହାଯ୍ୟ ସହଯୋଗ କରନ୍ତୁ। ସେଠୁ ମୁଁ କହିଲି, ହଉ ଠିକ୍ ଅଛି। ସେଠୁ କହିଲେ, ଠିକ୍ ଅଛି, ମୋ ଅଫିସ୍ ଟିକେ ଆସ। ମୁଁ ତାଙ୍କ ଅଫିସଟି ଦେଖିଥାଏ, ଅଫିସଟି ଗଲି। 2009 ମସିହାରେ ସେ ମୋ ପାଇଁ ବହୁତ ଚେଷ୍ଟା କଲେ, କିନ୍ତୁ ହେଇପାରିଲାନି। ସେଠୁ 10 ମସିହାରେ ଚେଷ୍ଟା କଲୁ। 10 ମସିହା ଅଗଷ୍ଟ 12 ତାରିଖ ଦିନ ଆମେ ଗୋଟେ ପ୍ରେସ୍ କନଫରେନ୍ସ କରି ବାର୍ତ୍ତା ଦେଇ ତାପରେ ଆମ କାର୍ଯ୍ୟକ୍ରମ ଆରମ୍ଭ କଲୁ। ଅଗଷ୍ଟ ମାସରୁ September, October, November, December, January, February, March 15 ଭିତରେ ଆମେ ମାତ୍ର 13 ଲକ୍ଷ ଟଙ୍କା କଲେକ୍ସନ୍ କରିପାରିଥିଲୁ। 13 ଲକ୍ଷ ଟଙ୍କା କଲେକ୍ସନ୍, ଆହୁରି 12 ଲକ୍ଷ ଟଙ୍କାର ଅଭାବ ରହିଥିଲା। ତା ଭିତରେ ମୁଁ ମନ କଷ୍ଟ ହେଉଥାଏ, ମନ ଯିବା ପାଇଁ ଇଚ୍ଛା ହେଉଥାଏ, କିନ୍ତୁ ଇଚ୍ଛା ଥାଏ ନଥାଏ, ଏମିତି ଭିତରେ ରହିଥାଏ। ସେଠୁ ଦିନେ ଜଗନ୍ନାଥଙ୍କୁ ମୁଁ ଯାଇଥିଲି ପୁରୀ, ବୁଲି ଆସିଲି, ମୁଣ୍ଡିଆଟେ ମାରିକି ଆସିଲି, ପ୍ରଭୁ ଚେଷ୍ଟା କରୁଛି, ହେବ କି ନାହିଁ କୁହ, ଏମିତି ଭାବି ମନ ଦୁଃଖରେ ଭୁବନେଶ୍ୱର ଫେରିଲି। ଭୁବନେଶ୍ୱର ଫେରିଲା ଭିତରେ ମୋ ଅଫିସ୍ 50,000 ଟଙ୍କାଟି ଦେଲେ ଯେଉଁ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ। ତାପରେ ନୀଳାଞ୍ଚଳ ଇସ୍ପାତ ନିଗମ ଆଉ 2 ଲକ୍ଷ ଟଙ୍କା ମିଳିଲା, 15 ଲକ୍ଷ ଟଙ୍କା ହେଲା। ତେଣୁ ମୁଁ ସେଠି ଚିନ୍ତା କଲି, 15 ଲକ୍ଷ ବି ହେବନି, ମୁଁ କ'ଣ କରିବି, କ'ଣ କରିବି ଚିନ୍ତା କରିଛି। ଆଉ ଏମିତି ହଉ ହଉ ହରିୟାଣାର ଚିଫ୍ ସେକ୍ରେଟାରୀ ଥାନ୍ତି SC Choudhury sir. ମୁଁ ସେଠି ଗୋଟେ କ୍ଲବ୍ ଅଛି, ନ୍ୟାସନାଲ୍ ଆଡ଼ଭେଞ୍ଚର କ୍ଲବ୍, ଯେଉଁ କ୍ଲବ୍ଟା ହେଉଛି ଭାରତର ସବୁଠୁ ବଡ଼ କ୍ଲବ୍। ସେଠି ମୁଁ ତାଙ୍କ ସହିତ ମୁଁ କାମ କରେ। ମୁଁ ତେଣୁ ସେମାନଙ୍କ ଟଙ୍କାଟା ପାଇଁ ମୋତେ ଜଣେ କହିଲେ ଯେ ତୁମେ ଯଦି ସେ ଏଜେନ୍ସି ସହିତ କଥା ହେବ, ତୁମେ କ୍ଲାଇମ୍ବ କରି ଆସିଲା ପରେ ଟଙ୍କାଟା ଦେଇପାରିବ। ତେଣୁ ମୁଁ ସେଠୁ ସେ ଚିଫ୍ ସେକ୍ରେଟାରୀ କଥା ହେଲି ଫୋନ୍ରେ। ମୁଁ କହିଲି, ସାର୍, ଏମିତି ଏମିତି ମୋର ଯିବାର ଅଛି, ଆଉ ଆପଣ ଟିକେ ସାହାଯ୍ୟ କରନ୍ତୁ। କିନ୍ତୁ ସେ ମୋତେ ଲକ୍ଷେ ଟଙ୍କାଟି ପ୍ରଦାନ କଲେ। ତା ସହିତ ସେ ସଂସ୍ଥା ସହିତ ଯେଉଁ ଅରୁଣ ଟ୍ରେକ୍ସ ନେପାଳର ଅଛି, ତାଙ୍କ ସହିତ କଥାବାର୍ତ୍ତା ହେଇ କହିଲେ ଯେ ଯଦି ସେ କରିସାରିଲା ପରେ ଟଙ୍କାଟା ସିଏ ନଦେଲେ ଆମେ ଦେବୁ।
ସେତିକିରେ ସିଏ ମହାଶୟ ଆସିଲେ ଭାରତକୁ। ଭାରତ ଆସିଲା ପରେ ତାଙ୍କୁ ମୁଁ ମୋର 15-16 ଲକ୍ଷ ଟଙ୍କା ଦେଲି, ତା ସହିତ ଗୋଟେ ଏଗ୍ରିମେଣ୍ଟ କଲି, ତାଙ୍କୁ ଚେକ୍ ଦେଲି। ସେଠୁ ମୋର ଯାତ୍ରା ଆରମ୍ଭ ହେଲା। 1911 ମସିହା ମାର୍ଚ୍ଚ 31 ତାରିଖ ଦିନ ବା ଆମର ଓଡ଼ିଶାର ଆସେମ୍ବଲି ବିଧାନସଭା ପରିସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ ଭାରତର ଜାତୀୟ ପତାକା ଦେଇ ବିଦାୟ କରିଥିଲେ। ସେଠୁ ଭୁବନେଶ୍ୱରରୁ ମୋ ଯାତ୍ରା ଥିଲା କାଠମାଣ୍ଡୁ। ଭୁବନେଶ୍ୱର ଯାତ୍ରା ଥିଲା କାଠମାଣ୍ଡୁ। କାଠମାଣ୍ଡୁର 2 ଦିନ ରହଣି ପରେ ମୋର ଆନୁଷାଙ୍ଗିକ ଜିନିଷପତ୍ର କିଣାକିଣି କରି ମୁଁ ଯାତ୍ରା କଲି। ଗୋଟେ ପୃଥିବୀର ସର୍ବୋଚ୍ଚ ଗୋଟେ ଡେଞ୍ଜର ଏୟାରପୋର୍ଟ ହେଉଛି ଲୁକ୍ଲା ଏୟାରପୋର୍ଟ, ଆପଣ ଜାଣିଥିବେ। ସେ ଏୟାରପୋର୍ଟଟାରେ ଆଜି ମୁଁ ଜାଣିବା ଭିତରେ 7 ନା 8ଟି ଫ୍ଲାଇଟ୍ କ୍ରାସ୍ ହେଇଛି। ସେଇଟା ସେତିକି ବହୁତ ଅସୁବିଧା। ସେଇଠି ମୁଁ ଗଲି, ସେଠି 2 ଘଣ୍ଟା ରହିଲି। 2 ଘଣ୍ଟା କାହିଁକି ରହିଲି ମାନେ ସେଠି ଯେଉଁ କ୍ଲାଇମେଟ୍ ସହିତ ଆକ୍ୱେଣ୍ଟେଡ଼ ହେବା ପାଇଁ 2 ଘଣ୍ଟା ରହିଲା ଭିତରେ ସେଠି ମୋର ଲଞ୍ଚ କରି ଦିନ 2ଟା ସମୟରେ ଏଭରେଷ୍ଟ ପାଇଁ ମୁଁ ଯାତ୍ରା ଆରମ୍ଭ କଲି। ସେଇଦିନ ଦିନ 2ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଯାତ୍ରା କରିଥାଉ। ଫାଷ୍ଟ ନାଇଟ୍ ପହଞ୍ଚିଲୁ ପାକଡିଙ୍ଗ, ସେଇ ଜାଗାରେ ଗୋଟିଏ ରାତି ରହିଲୁ। ତାପରେ ସେଠୁ ତା ପରଦିନ ସକାଳୁ 6ଟାରେ ବାହାରି ସନ୍ଧ୍ୟା 6ଟାରେ ପହଞ୍ଚିଲୁ ନାମଚେ ବଜାର। ସେଠି ଗୋଟିଏ ଦିନ 2 ଦିନ ସେଠି ରହିଲୁ। 2 ଦିନ ରହିବା କାରଣ ହେଉଛି ଆମେ ଏଇ ଯେଉଁ କ୍ଲାଇମେଟ୍ରୁ ଆର କ୍ଲାଇମେଟ୍ ଯାଉଛୁ, କାରଣ ସେଠି ମାଇନସ୍ ଟେମ୍ପରେଚର ବଢ଼ି ବଢ଼ି ଯାଏ। ମାନେ ଏଇଠି -5 ଥିଲେ ସେଠି -7, -10, -15, ଏମିତି ଏମିତି ଆସ୍ତେ ଆସ୍ତେ -80 ଡିଗ୍ରୀ ପର୍ଯ୍ୟନ୍ତ ଯାଏ। ସେଠୁ ନାମଚେ ବଜାରରେ 2 ଦିନ ରହିଲୁ, ନିଜ ବଡ଼ି ସହିତ ଆକ୍ୱେଣ୍ଟେଡ଼ କଲୁ। ନାମଚେ ବଜାର ପରେ ଆସିଲା ପେଙ୍ଗୁଚେ, ସେଠି ଗୋଟିଏ ରାତି, ତାପରେ ଗୋରେକ୍ସେପ ଗୋଟିଏ ରାତି, ତାପରେ ଲବୁଚେ ଗୋଟିଏ ରାତି, ତାପରେ ଶେଷରେ ଏଭରେଷ୍ଟ ବେସ୍ କ୍ୟାମ୍ପରେ 7 ଦିନ 8 ଦିନର ଯାତ୍ରା ଭିତରେ ଏଭରେଷ୍ଟ ବେସ୍ କ୍ୟାମ୍ପରେ ପହଞ୍ଚିଲୁ। ଏଭରେଷ୍ଟ ବେସ୍ କ୍ୟାମ୍ପରେ ପହଞ୍ଚିଲା ପରେ ସମସ୍ତେ ପୂଜା କରନ୍ତି, ସେଠି ଲାମା ଆସନ୍ତି, ଆଶୀର୍ବାଦ ଦିଅନ୍ତି। ପ୍ରାୟ ବେସିକାଲି ସମସ୍ତେ ହନୁମାନଙ୍କୁ ପୂଜା କରନ୍ତି। ତା ଭିତରେ ମୁଁ ହନୁମାନଙ୍କୁ ପୂଜା ଅର୍ଚ୍ଚନା କଲୁ। ଏପ୍ରିଲ ହେଇଥାଏ 19 ତାରିଖ, ଭଗବାନ ପୂଜା ଅର୍ଚ୍ଚନା କରି ତା ଏଭରେଷ୍ଟ ଅଭିମୁଖେ ଯାତ୍ରା କଲୁ। ଏଭରେଷ୍ଟ 19 ତାରିଖ ରାତି 11ଟା ସମୟରେ ଆମେ ଖମ୍ବୁ ଗ୍ଲେସିୟରରେ ଯାତ୍ରା କଲୁ। କାରଣ ରାତିରେ ସବୁବେଳେ କ୍ଲାଇମ୍ବ ହୁଏ। ରାତିରେ କ'ଣ, ରାତିରେ ବରଫଟା ହାର୍ଡ଼ ହେଇଯାଏ, ଆମକୁ ଚାଲିବାକୁ ସୁବିଧା ହୁଏ, କିନ୍ତୁ ଦିନବେଳା ଖରାରେ ଚାଲିବା କଷ୍ଟ ହୁଏ। ତେଣୁ ରାତି 11ଟାରେ ବାହାରିଲୁ, ସକାଳ 5ଟା ସୁଦ୍ଧା ପହଞ୍ଚିଲୁ ଖମ୍ବୁ ଗ୍ଲେସିୟରର ଅଧାରେ ପହଞ୍ଚିଲୁ। ସେ 5ଟାରେ ଯେଉଁଠି ପହଞ୍ଚିଲୁ ସେଇଠି ବସିଲୁ। ସେଠି ଯାହା ଆମେ ଟିକେ ଚାହା ଟିକେ ମାନେ ଯିଏ ଯାହା ଗରମ ଟିକେ ନେଇଥାଏ, କାରଣ ବଡ଼ିଟା ଥଣ୍ଡା -15-20 ଡିଗ୍ରୀ ଟେମ୍ପରେଚର ଥାଏ, ତ ତେଣୁ ଅଳ୍ପ ଟିକେ ନେଇଥାଉ, ତାକୁ ପିଇଲୁ। ତାପରେ ପୁଣି ସେଠୁ ଆମେ ଫେରିଲୁ। ତାପରେ 3 ଦିନ ଯାତ୍ରା ପରେ ଚତୁର୍ଥ ଦିନ ପହଞ୍ଚିଲୁ, ବେସ୍ କ୍ୟାମ୍ପରେ ରହିଲୁ। ଆପଣ 4 ଦିନ ପ୍ରତି ରାତିରେ ଯାଉ, ପୁଣି ସକାଳୁ ଫେରୁ, ରାତିରେ ଯାଉ, ସକାଳୁ ଫେରୁ। ମାନେ କାହିଁକି ନା ଏଇ ଯେଉଁ ଟେମ୍ପରେଚର, ସେ ଟେମ୍ପରେଚରରେ ଫରକ ରହେ। ତେଣୁ ଯଦି ବଡ଼ିକୁ ଆକ୍ୱେଣ୍ଟେଡ଼ ନ କରୁ, ଆମର ଲଙ୍ଗସରେ କିମ୍ବା ବ୍ରେନ୍ରେ ପାଣି ଜମିଯିବ। ପାଣି ଜମିଯିବା ଅର୍ଥ ସେଠି ମାନେ ଭଗବାନଙ୍କ ପାଖକୁ ଯିବାଟା ସୁନିଶ୍ଚିତ, ମାନେ ମୃତ୍ୟୁବରଣ କରିବା ସୁନିଶ୍ଚିତ। ତେଣୁକରି ଆମେ କ୍ଲାଇମେଟ୍ରେ କରୁ। ଯେମିତି ଆମର ଯେଉଁ ଜଣେ କଳ୍ପନା ଦାସ ଥିଲେ, ସେ ସେମିତି ତାଙ୍କ ଲଙ୍ଗସରେ ପାଣି ଜମିଗଲା, ସେ ସେଠି ଦେହାନ୍ତ କରିଥିଲେ। ସେମିତି ଯିବା ଆସିବା କଲା ଭିତରେ ଲାଷ୍ଟରେ ପହଞ୍ଚିଲୁ 7300 ମିଟର କ୍ୟାମ୍ପ 3। ସେଠି କ୍ୟାମ୍ପ 3ରେ ପହଞ୍ଚି ପୁଣି ଆମେ ଆସିଲୁ କ୍ୟାମ୍ପ ତଳକୁ। ତଳକୁ ଆସିଲା ଭିତରେ ନିଜର ହେଇନଥାଏ କ୍ଲାଇମେଟ୍ ହେଇଥାଏ। ତାପରେ ପାଣିପାଗ ବିଭାଗରୁ ପାଣିପାଗ ରିପୋର୍ଟ ନେଲୁ। ପାଣିପାଗ ରିପୋର୍ଟ ନେଲା ପରେ ଆମେ କେଉଁ ଦିନ ପହଞ୍ଚିବୁ ଟପ୍ରେ। ସେଠୁ ଭଗବାନ ପ୍ରଭୁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ମୁଁ ମୋର ଅନ୍ତିମ ଯାତ୍ରା ପାଇଁ ବାହାରିଲି। ଅନ୍ତିମ ଯାତ୍ରାକୁ ବାହାରିଲା ଭିତରେ ଆମେ ସେଇ ଜାଗାରେ ପହଞ୍ଚିଥାଉ, ଗୋଟେ ଦିନ ବରଫ ଝଡ଼ ବା ତୁଫାନ ଆସିଲା। ରାତି 3ଟା ହେଇଥାଏ। ଆମର ସେଠି 7000 ମିଟର ଏବଂ ଟେଣ୍ଟ ଫେଣ୍ଟ ସବୁ ଭାଙ୍ଗିଗଲା। ଭାଙ୍ଗିଗଲା ଯେତେବେଳେ ରାତି 3ଟାରେ ଆମେ କ'ଣ କରୁ, ବହୁତ କଷ୍ଟମଷ୍ଟେ ସେଇ ଟେଣ୍ଟ ଭିତରେ, ଭଙ୍ଗା ଭିତରେ ରାତିଟା ଯାପନ କଲୁ। ସକାଳୁ ଉଠିଲୁ, ପୁଣି ଫେରିଲୁ। ତାପରେ ପୁଣି ଦ୍ୱିତୀୟ ଯାତ୍ରା ଆରମ୍ଭ କଲୁ। ଦ୍ୱିତୀୟ ଯାତ୍ରାରେ ବି ସେଇଭଳିଆ ବରଫ ଝଡ଼ ଆସିଲା, ପୁଣି ସେଇଭଳିଆ ପୁଣି ହେଲା, ପୁଣି ଫେରିଲୁ। ତୃତୀୟ ଯାତ୍ରାରେ ମୁଁ ସେଠି ପହଞ୍ଚିଲି। ପହଞ୍ଚିଲା ଭିତରେ ସମସ୍ତେ ତଳକୁ ଫେରିଗଲେ। ମୁଁ ସେଠୁ କହିଲି, ରହିଲି। ମୁଁ କହିଲି ଯଦି ହେବ ଏଠୁ ଯିବି, ନଚେତ୍ ଯିବି। ଏହା ଭାବିକି ମୁଁ 6300 ମିଟରରେ 2 ଦିନ ରହିଲି। 2 ଦିନ ରହିଲା ପରେ ସେଠୁ ମୋ ଯାତ୍ରା ଆରମ୍ଭ କଲି। ସେଠି 7000 ମିଟରକୁ ଯାଇଥାଏ, ଗଲା ଭିତରେ ପୁଣି ସେଇ ବରଫ ଝଡ଼ ହେଲା। ବରଫ ଝଡ଼ ଭିତରେ ଆମେ ବହୁତ କଷ୍ଟ ହେଲା। ଜଗନ୍ନାଥଙ୍କୁ ପୁଣି ମୁଁ ଯେଉଁଠି କଷ୍ଟ ହୁଏ, ଜଗନ୍ନାଥଙ୍କୁ ମୁଣ୍ଡିଆଟେ ମାରି ପୁଣି ବାହାରିଲି, କିନ୍ତୁ ହେଲାନି। ସେଠି ଜଗନ୍ନାଥଙ୍କୁ କହିଲି, ହେ ପ୍ରଭୁ, ଏତେ ବାଟ ମୁଁ ଆସିଲି, ମୁଁ କ'ଣ ଏଠୁ ଫେରିଯିବି? କିନ୍ତୁ ଯାହା ହଉ, ଯେଉଁ ଜାଗାରେ ଜଗନ୍ନାଥଙ୍କୁ ସ୍ମରଣ କରିଛି, ସବୁଠି ଜଗନ୍ନାଥ ସହାୟ ହେଇଛନ୍ତି। ସେଠୁ ମୁଁ ଆସ୍ତେ ଆସ୍ତେ ଚାଲିଲି। ଆସ୍ତେ ଆସ୍ତେ ଚାଲିଲା ଭିତରେ ସେଠୁ ପୁରା ସକାଳ ଦିନ ସାରା ଚାଲିଲୁ। ସନ୍ଧ୍ୟା 6ଟାରେ ପହଞ୍ଚିଲୁ 8000 ମିଟରରେ। 6ଟାରୁ ଗୋଟେ ଘଣ୍ଟାଟେ ବିରତି ନେଇ ସିଧା ପୁଣି ବାହାରିଲୁ ଏଭରେଷ୍ଟ ଅଭିମୁଖେ।
ରାତି ସାରା ଯାତ୍ରା, ଗୋଟିଏ ଦିନ ଗୋଟେ ରାତ୍ରି ଯାତ୍ରା ଭିତରେ ସକାଳ ଆମ ଭାରତୀୟ ସମୟ 9ଟା 15 ମିନିଟ୍ ସମୟରେ, ବହୁତ କିଛି ଅଛି ତା ଭିତରେ କହୁନି, ସମସ୍ତ ଅଛି। 9ଟା ସକାଳ 15 ମିନିଟ୍ ସମୟରେ ମୁଁ ସେଇ ଭାରତର ଜାତୀୟ ପତାକା ନେଇ ଏଭରେଷ୍ଟର ସର୍ବୋଚ୍ଚ ଜାଗାରେ ଉଡ଼ାଇ ମୁଁ ଫେରିଲି। ଫେରିଲା ଭିତରେ ଯେତେବେଳେ ଆସି ସେଇ ପୁଣି ଆସିଲୁ, ସେଇ ପୁଣି ଆସି କ୍ୟାମ୍ପ ରାତ୍ରି ଯାପନ କଲି। କାରଣ ମାଉଣ୍ଟ ଏଭରେଷ୍ଟର ଲାଷ୍ଟ ପାର୍ଟରେ ଆପଣଙ୍କୁ 36 ଘଣ୍ଟା 2 ଦିନ ଗୋଟେ ରାତି କଣ୍ଟିନ୍ୟୁ ଚାଲିବାକୁ ପଡ଼େ। ସେଇ ବିରାମ ଭିତରେ ଆସି ପହଞ୍ଚିଲି। ପହଞ୍ଚିଲା ପରେ ସେଇଠୁ ବାହାରି ବାହାରି ଆସି ଆମ କ୍ୟାମ୍ପ 2ରେ ପହଞ୍ଚିଲୁ। କ୍ୟାମ୍ପ 2ରୁ ଆସି ବେସ୍ କ୍ୟାମ୍ପ ପହଞ୍ଚିଲୁ। ବେସ୍ କ୍ୟାମ୍ପରୁ ଯାତ୍ରା ଶେଷ କଲୁ। ଫେରିଲା ଭିତରେ ସେଇ ଏଭରେଷ୍ଟ ମାରାଥନର ଲୋକଙ୍କୁ ଦେଖିଲି, ସେଇଠୁ ମନରେ ଜାଗ୍ରତ ହେଲା। ସେଇ ମାରାଥନଟା ବି ପ୍ରଥମ ଭାରତୀୟ ହିସାବରେ ମୁଁ କମ୍ପ୍ଲିଟ୍ କଲି। ଆଉ ଆପଣମାନଙ୍କୁ ଅଧିକ କିଛି କହୁନି, ସମସ୍ତଙ୍କୁ ଗୋଟିଏ କଥା କହୁଛି, ଯିଏ ପାଠ ପଢ଼ନ୍ତୁ, ଯାହା କରନ୍ତୁ ବା ଖେଳ କରନ୍ତୁ ବା ଗୀତ ଗାଆନ୍ତୁ, ନିଷ୍ଠା, କର୍ତ୍ତବ୍ୟ, ଏକାଗ୍ରତା ଏ ତିନୋଟି ଜିନିଷ ବଜାୟ ରଖିଲେ ନିଶ୍ଚୟ ସଫଳତା ପାଇବେ ନିଶ୍ଚୟ। ଏତିକି ମୋର କାମନା। ଜୟ ଜଗନ୍ନାଥ, ଜୟ ହିନ୍ଦ।
ଅଭିଭାଷଣରେ ଆପଣ ବହୁତ କଥା ଶୁଣିଲେ। ସାହସିକତା, ଅଧ୍ୟବସାୟ ଏବଂ ଯେଉଁ ମନୋବୃତ୍ତି, ଯେଉଁ ଦମ୍ଭ ମନୋବୃତ୍ତି, ତା ଫଳରେ ଆମେ ସବୁକିଛି କରିପାରିବା ଏବଂ ତାର ପ୍ରମାଣ ଆପଣମାନେ ପାଇପାରିଲେ ବର୍ତ୍ତମାନ। ଧନ୍ୟବାଦ। ସେ ଯାଉ ଆହୁରି ଉନ୍ନତିକର କାମ କରନ୍ତୁ, ଯାହାକି ସେ ଆହୁରି ପଦପଦବୀର ଅଧିକାର ହେଇପାରନ୍ତୁ। ମୋର ଏଇଟା ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ବର୍ତ୍ତମାନ ଆମର ସରସ୍ୱତୀ ଶିଶୁ ମନ୍ଦିରର ସୁଶ୍ରୀ ସୁଜା ମହାନ୍ତି ତାଙ୍କର ସେ ଗୋଟେ ବ୍ୟକ୍ତିଗତ ଗୀତ ବୋଲି ଶୁଣାଇବେ।
ପୁଣ୍ୟ ତୋ କୋଳେ, ପୁଣ୍ୟମୟୀ ଗୋ, ପୁଣ୍ୟ ତୋ କୋଳେ ଅରଜିଛି ଯେଉଁ ଯଶ, ଭୁଲିବି ନାହିଁ ମୁଁ ତୋ ଋଣ କିରତି, ଭୁଲିବି ନାହିଁ ମୁଁ ତୋ ଋଣ କିରତି, ପଣ ମୁଁ କରିଛି ସତ୍ୟ ଅରଜିଛି ଯେଉଁ ଯଶ, ପୁଣ୍ୟମୟୀ ଗୋ। ସାରେ ଗାରେ ସାରେ ଗାରେ ଗାରେ ସାରେ ଗା ମ ପା ଧା ପା ପା ଧ ମ ପ ଗ ମ ରେ ଗା ସାରେ ଧା ନି ରେ ଧା ନି ରେ ସା। ବୁଲୁଛି ବଢ଼ୁଛି ଫୁଲ ଫଳ ଖାଇ ପିଛର ଡାର ନୀର, ନାଲି ସୁରୁଜର ଉଷୁମ କିରଣେ ବଜଇ ମୋ ଶରୀର, ଖିଲି ଖିଲି ବା ସୁବାସେ ଅନ୍ତର, ଖିଲି ଖିଲି ବା ସୁବାସେ ଅନ୍ତର, ସତେ କେଡ଼େ ପୁଲକିତ ଅରଜିଛି ଯେଉଁ ଯଶ, ପୁଣ୍ୟମୟୀ ଗୋ। ଆ ଆ ଆ। ଥିଲା ସେ ଅତୀତ ସ୍ୱର୍ଣ୍ଣ ଇତିହାସ, ଗୀତା ଗୌରବ ବାଣୀ, ଭୁଲିଲା ଏ ଜାତି ପୂର୍ବ କିରତି, ବିଶ୍ୱର ତୁ ଯେ କଲ୍ୟାଣୀ, ତୋ ଲୁହ ପୋଛିବି ଲାଗିବୁ ଭାରତୀ, ତୋ ଲୁହ ପୋଛିବି ଲାଗିବୁ ଭାରତୀ, ଦିଅ ମାସିରେ ଆଶିଷ ଅରଜିଛି ଯେଉଁ ଯଶ, ପୁଣ୍ୟମୟୀ ଗୋ। ଧନ୍ୟବାଦ।
ମୁଁ ମୁଖ୍ୟ ବକ୍ତା ଶିକ୍ଷା ବିକାଶ ସମିତି ସମ୍ପାଦକ, ପୂର୍ବ ସମାଗର ସମ୍ପାଦକ ଶ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ପଣ୍ଡା ମହୋଦୟଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ଅଭିଭାଷଣ ରଖନ୍ତୁ।
ଶୁଭ ସନ୍ଧ୍ୟା। ଆଜି ଏଇ ଶୁଭ ସନ୍ଧ୍ୟାର ମନୋରମ ପରିବେଶ ଭିତରେ ଆଜି ଆମେ ଯେଉଁ ଦୀପ ପ୍ରଜ୍ୱଳନ କରି ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କଲେ, ସେଇ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ଚରଣାରବିନ୍ଦରେ ଶତକୋଟି ପ୍ରଣିପାତ କରୁଛି ଏବଂ ସୃଷ୍ଟିର ଆଦ୍ୟ ଧ୍ୱନି ପ୍ରଣବ ଓଙ୍କାର, ବିଦ୍ୟାଦାୟିନୀ ମା ସରସ୍ୱତୀ, ପ୍ରେରଣା ପ୍ରଦାୟିନୀ ମା ଭାରତୀ ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରଥମ ସରସଂଘଚାଳକ ଡକ୍ଟର ଜୀ ଏବଂ ଦ୍ୱିତୀୟ ସରସଂଘଚାଳକ ଶ୍ରୀ ଗୁରୁଜୀ, ତାଙ୍କ ନିକଟରେ ମୁଁ ଶତକୋଟି ପ୍ରଣିପାତ କରୁଛି। ଏବଂ ଆଜି ମଞ୍ଚରେ ଯେଉଁ ଅତିଥିମାନେ ଉପସ୍ଥିତ ଅଛନ୍ତି, ବିଶେଷ କରି ଆଜିର ସଭା ଯିଏ ପରିଚାଳନା କରୁଛନ୍ତି ବିଦ୍ୟାଳୟର ସଭାପତି ମୀନକେତନ ବ୍ରହ୍ମା, ମୋ ଠାରୁ ନିଶ୍ଚିତ ସେ ବଡ଼ ହେବେ, ମୁଁ ତାକୁ ମଧ୍ୟ ବି ପ୍ରଣାମ କରୁଛି। ତାଙ୍କର ମହନୀୟତା ଗୁଣରେ ସେ ଆଜି ଆମକୁ ଏ ସୁଯୋଗ ପ୍ରଦାନ କରିଛନ୍ତି ଏକ ଅନୁଷ୍ଠାନରେ କାର୍ଯ୍ୟ କରିବା ପାଇଁ। ଏବଂ ଆଜିରେ ଯିଏ ଅଛନ୍ତି ମୁଖ୍ୟ ଅତିଥି ଭାବରେ ଗଣେଶ ଜେନା ମହୋଦୟ, ମୋର ଜଣେ ସେ ସାନ ଭାଇ ହେବେ, କିନ୍ତୁ ସେ ଆଜି ମୁଖ୍ୟ ଅତିଥି ଏବଂ ସେ ତାଙ୍କର ନିଜର ବ୍ୟକ୍ତିଗତ କଥା, ତାଙ୍କର ବ୍ୟକ୍ତିଗତ ଅନୁଭୂତି ଏବଂ ଜଣେ ସାରା ପୃଥିବୀରେ ପର୍ବାତରରେ ନାମ କରିଥିବା ବ୍ୟକ୍ତିତ୍ୱର ଅଧିକାରୀ, ସିଏ ମଧ୍ୟ ବି ତାଙ୍କର ମାର୍ଗଦର୍ଶନ ରଖିଲେ, ତାଙ୍କୁ ମଧ୍ୟ ବି ମୁଁ ସାଧୁବାଦ ଜଣାଉଛି। ଏବଂ ବିଦ୍ୟାଳୟ ସମ୍ପାଦକ ଭରତ ଚନ୍ଦ୍ର ଦାସ, ସିଏ ମଧ୍ୟ ବି ମୋର ସାନ ଭାଇ, ତାଙ୍କୁ ମଧ୍ୟ ବି ମୁଁ ପ୍ରଣାମ ଜଣାଉଛି, ଧନ୍ୟବାଦ ଯଥାମାନ୍ୟ ଜଣାଉଛି। ଏବଂ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ଜ୍ଞାନେନ୍ଦ୍ର ଘନଶ୍ୟାମ ଭୋଳ, ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ, ତାକୁ ମଧ୍ୟ ବି ମୁଁ ଧନ୍ୟବାଦ ଜଣାଉଛି। ଏବଂ ମଞ୍ଚରେ ଯେଉଁ ଦୁଇଟି କୁନି ପ୍ରତିଭା ଉପସ୍ଥିତ ଅଛନ୍ତି, ଜଣେ ହେଲେ ଦାସ, ଉମାକାନ୍ତ ଦାସ। ଉମାକାନ୍ତ ଦାସ ସାନ ଭାଇଟିଏ ଏବଂ ଦୃଷ୍ଟିହୀନ ଆମେ ସମସ୍ତେ ଦେଖୁଛେ, ଏବଂ ଗୋଟିଏ କୁନି ସାନ ଭଉଣୀଟିଏ ଯିଏ ବି ପର୍ବାତରଣ କରିକିରି ଇଏ ସାରା ଓଡ଼ିଶାରେ ନାମ କରିଛନ୍ତି, ଛୋଟିଆ ଭଉଣୀଟିଏ, ସେ ମଧ୍ୟ ବି ଆଦ୍ୟାଶା ଜେନା, ଆମର ଗଣେଶ ଭାଇଙ୍କର ଝିଅ। ଆଜି ବହୁତ ଗୋଟେ ଏକ ସୌଭାଗ୍ୟର ଦିନ। ଆଜି ଆମେ ଏଇଭଳିଆ ପ୍ରତିଭାବାନ ଦୁଇଟି ଛୋଟ ପିଲାଙ୍କୁ ଆମେ ଆଜି ମଞ୍ଚରେ ପାଇଛେ। ୟା ବ୍ୟତୀତ ଆଜି ସମ୍ମୁଖ ଭାବରେ ଉପସ୍ଥିତ ଅଛନ୍ତି ଏ ଅଞ୍ଚଳର ଜ୍ଞାନୀ ଗୁଣୀ, ଯେଉଁମାନେ ଶିକ୍ଷା ପ୍ରେମୀ, ସଂସ୍କୃତି ପ୍ରେମୀ, ଶିକ୍ଷାକୁ ଭଲ ପାଆନ୍ତି, ସମସ୍ତଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ମୋର ସ୍ନେହ ଆଶୀର୍ବାଦ। ଏବଂ ଦେବଦୁର୍ଲଭ ଶିଶୁ ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ବି ମୋର ସ୍ନେହ ଆଶୀର୍ବାଦ। ଏବଂ ଆଗରେ ବସିଛନ୍ତି ସୋସିଆଲ ମିଡ଼ିଆର କେତେଜଣ ସାଥୀ ବନ୍ଧୁ, ଯେଉଁମାନେ ମୋ ଠାରୁ ସାନ ଭାଇ, ସେମାନଙ୍କୁ ମୁଁ ସାନ ହିସାବରେ ମୋର ଯଥାମାନ୍ୟ ଜଣାଉଛି ବଡ଼ ହିସାବରେ, ଏବଂ ଯେଉଁମାନେ ମୋ ଠାରୁ ବଡ଼ ଅଛନ୍ତି ତାଙ୍କୁ ମୁଁ ମଧ୍ୟ ବି ପ୍ରଣାମ କରୁଛି। ତାଙ୍କ ଦ୍ୱାରା ଆମ ଶିଶୁ ମନ୍ଦିରର ପ୍ରଚାର ପ୍ରସାର ହିଁ ସମ୍ଭବ ହୋଇଥାଏ। ତାଙ୍କ ପାଖରେ ମୁଁ ମଧ୍ୟ ବି ମୋର କୃତଜ୍ଞତା ଜ୍ଞାପନ କରୁଛି। ଆଜି ମୁଁ ଶିକ୍ଷା ବିକାଶ ସମିତିର ଜଣେ କାର୍ଯ୍ୟକର୍ତ୍ତା, ମୋର ପରିଚୟ ଆପଣ ଶୁଣିଲେ। ମୁଁ ଶିକ୍ଷା ବିକାଶ ସମିତି ପୂର୍ବ ସମ୍ଭାଗର ଚାରୋଟି ଜିଲ୍ଲାର ସମ୍ପାଦକ। ସେ ବିଷୟ ବାର୍ଷିକ ବିବରଣୀ ଯେଉଁ ପାଠ କଲେ ସମ୍ପାଦକ, ତା ଭିତରେ ସେ ବିଷୟ ରଖିନାହାନ୍ତି। ଯାହା ବି ହଉ, ଆମ ପୂର୍ବ ସମ୍ଭାଗ ଯେଉଁ ଚାରୋଟି ଜିଲ୍ଲା ଜଗତସିଂହପୁର, ନୟାଗଡ଼, ଖୋର୍ଦ୍ଧା, ପୁରୀ, 138 ସ୍କୁଲ ଆଉ ଚାରୋଟି କଲେଜ, ମୁଁ ତାର ସମ୍ପାଦକ। ମୁଁ ବୋଧେ ଚଳିତ ବର୍ଷ 40 42 କି ଏଇଟାକୁ ବୋଧେ ମିଶେଇ 43ଟି ବୋଧେ କାର୍ଯ୍ୟକ୍ରମ ଆନୁଆଲ ଫଙ୍କସନ୍ ଚଳିତ ବର୍ଷ ହେଇଛି। ମୁଁ ପ୍ରତ୍ୟେକ ବିଦ୍ୟାଳୟକୁ ପ୍ରାୟ ଯାଇଛି, କିନ୍ତୁ ଏଇଭଳି ସଂଖ୍ୟାଠୁ ୟାଠୁ ତ ଅଧିକ ସଂଖ୍ୟକ ମଧ୍ୟ ବି ମାନେ ଶୁଭେଚ୍ଛୁମାନେ, ଅଭିଭାବକମାନେ, ଅଭିଭାବିକାମାନେ ଆସିଛନ୍ତି, ମୁଁ ଦେଖିଛି। କିନ୍ତୁ ମଞ୍ଚ ଉପରେ ଯେଉଁଠି ଶିଶୁ ଯେଉଁ ବସିଛନ୍ତି, ଜଣେ ନେତ୍ରହୀନ ସାନ ଭାଇ ପ୍ରତିଭାବାନ ଏବଂ ଗୋଟିଏ ସାନ ଭଉଣୀଟିଏ ପରମାଗତ ଭଉଣୀ। କାଲି ଯେତେବେଳେ ଓଡ଼ିଶାରେ ଆପଣ ତ ଏବେ ଶୁଣିଲେ ହଜାରରୁ ଉର୍ଦ୍ଧ୍ୱ ବିଦ୍ୟାଳୟ, 996, ସାରା ଓଡ଼ିଶାରେ 996 ବିଦ୍ୟାଳୟ। 1992 ମସିହାରେ ଶିଶୁ ମନ୍ଦିର ଆରମ୍ଭ ହୋଇଥିଲା, ବର୍ତ୍ତମାନ 996ଟି ବିଦ୍ୟାଳୟ। କାଲି ଯେତେବେଳେ ବିଭିନ୍ନ ଗଣମାଧ୍ୟମର ବିଭିନ୍ନ ପେପରରେ କିମ୍ବା କୌଣସି ମାନେ ଫେସବୁକରେ, ହ୍ୱାଟ୍ସଆପରେ ସବୁ ମେସେଜ ଯିବ, କାଲି ମୋତେ ବୋଧେ 100ଟା ଫୋନ୍ ଆସିବ ଯେ ଭାଇନା, ଆପଣ ଯାଇଥିଲେ ବାଲିପାଟଣା ଶିଶୁ ମନ୍ଦିରର ଆନୁଆଲ ଫଙ୍କସନରେ, ଆଉ ଯୋଉଠି ଗୋଟେ ପିଲା ବସିଥିଲେ ସେ କିଏ ସେ? ଏଇ ବିଷୟ କାଲି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହେବ ବୋଲି ମୁଁ ଭାବୁଛି। ଯାହା ହଉ, ଏଥିପାଇଁ ବାଲିପାଟଣା ଶିଶୁ ମନ୍ଦିର ସଭାପତି, ସମ୍ପାଦକ, ପ୍ରଧାନାଚାର୍ଯ୍ୟ ଏବଂ ତାଙ୍କର ପରିଚାଳନା ସମିତିର ଯେଉଁ ଭାଇ ଭଉଣୀମାନେ ବି ଅଛନ୍ତି ଏ ଭିତରେ ଥିବେ, ମୁଁ ସେମାନଙ୍କ ସାଙ୍ଗେ ଚିହ୍ନା ପରିଚୟ ନାହିଁ, ସେମାନଙ୍କର ଯେଉଁ ପ୍ରୟାସ, ଏଇଭଳି ଗୋଟିଏ ମିଟିଂ ବୈଠକକୁ ସେ ଆରେଞ୍ଜମେଣ୍ଟ କରିଛନ୍ତି, ସେଥିପାଇଁ ସେ ପରିଚାଳନା ସମିତିକି ମଧ୍ୟ ବି ମୁଁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି। ଏବଂ ଏ ବିଦ୍ୟାଳୟ ବାଲିପାଟଣାରେ, ଏ ବାଲିପାଟଣାରେ ଚତୁଃପାର୍ଶ୍ୱରେ ବିଶେଷ କିଛି ପ୍ରାଇଭେଟ ସ୍କୁଲ ଥାଇପାରନ୍ତି, ଆମ ଶିଶୁ ମନ୍ଦିର କିନ୍ତୁ ବନମାଳୀପୁର ଛାଡ଼ିଦେଲା ପରେ ଆଉ ୟା ଭିତରେ କୋଉଠି ଶିଶୁ ମନ୍ଦିର ଆମର ନାହିଁ। କିନ୍ତୁ ଇଏ ବାଲିପାଟଣାରେ ଯେଉଁମାନେ ଏ ଶିଶୁ ମନ୍ଦିରର ବୀଜ ରୋପଣ କରିଛନ୍ତି, ଏ ଶିଶୁ ମନ୍ଦିରକୁ ଏଇଭଳି ଏକ ଦିଗଦର୍ଶନ ଦେଇଛନ୍ତି ଏ ଅଞ୍ଚଳରେ, ସେମାନେ ଯଦି ଏ ଭିତରେ ଥିବେ, ଯେଉଁମାନେ ଫାଉଣ୍ଡର, ସେମାନଙ୍କୁ ମୁଁ ଶତ କୋଟି ପ୍ରଣିପାତ କରୁଛି। ସେମାନଙ୍କର ମହନୀୟତା ଗୁଣ କ'ଣ ଥିଲା, ସେମାନେ ଏଇଭଳି ଏକ ଅନୁଷ୍ଠାନକୁ ଆଜି ଏଠି ଆଣିକିରି କରିଦେଇଛନ୍ତି। ଆଜି ଯେଉଁମାନେ ବୀଜ ରୋପଣ କରିଛନ୍ତି, ଯେଉଁଭଳି ପରିସ୍ଥିତିରେ ସେମାନେ କରିଛନ୍ତି, 5ଟି ପିଲା, ଯାହା ବାର୍ଷିକ ବିବରଣୀ ପଢ଼ା ହେଲା, 5ଟି ପିଲାକୁ ନେଇକି ଯେଉଁ ଅନୁଷ୍ଠାନ ହେଇଥିଲା, ସପ୍ତମ ବର୍ଷ ଯାଇ ଅଷ୍ଟମ ବର୍ଷ, ଯାହା ମୁଁ ବର୍ତ୍ତମାନ ଅନୁମାନ କଲି, ଅଷ୍ଟମ ବର୍ଷରେ ପଦାର୍ପଣ କରିଛି ଆଜି ବାଲିପାଟଣା ସରସ୍ୱତୀ ଶିଶୁ ମନ୍ଦିର। ପିଲା ଜନ୍ମ କରିଦେଲେ, ବଡ଼ ହେଇଗଲା। ଆଜି ସେଇ ଯୋଉ ବଡ଼ ହେଇଗଲା ଯୋଉ ଶିଶୁ ମନ୍ଦିର ଆଜି 8 ବର୍ଷରେ ପଦାର୍ପଣ ହେଇଗଲା। 8 ବର୍ଷର ଶିଶୁ ସିଏ କିପରି ପାଠ ପଢିବ, ଭଲ ପିଲା ହବ, ଭଲ ମଣିଷ ହବ? ଆଜି ସେ ପରିଚାଳନା ସମିତି ଆଜି ଆଉ ନାହିଁ। ବର୍ତ୍ତମାନ ଆମ ସମସ୍ତଙ୍କର ଦାୟିତ୍ୱ ଆଉ କର୍ତ୍ତବ୍ୟ, ଇଏ ଅନୁଷ୍ଠାନ ଇଏ ଅଞ୍ଚଳରେ କିପରି ଅଗ୍ରଗତି ହବ, ପ୍ରକୃତରେ ଶିଶୁ ମନ୍ଦିରର ଶିକ୍ଷାର ମୂଲ୍ୟବୋଧକୁ କିପରି ବୁଝିପାରିବ। ଆଜି ଯେଉଁମାନେ ଆମେ ଏଠି ଉପସ୍ଥିତ ଅଛେ, ସାମ୍ବାଦିକ ଭାଇମାନେ ଅଛନ୍ତି, ଉପସ୍ଥିତ ଅଛନ୍ତି, ଅଭିଭାବକ ଅଭିଭାବିକାମାନେ ଅଛନ୍ତି, ଆଉ ଏ ଅଞ୍ଚଳର ଶୁଭେଚ୍ଛୁମାନେ ଅଛନ୍ତି, ମୁଁ ସମସ୍ତଙ୍କୁ, ସାନ ହଉ କି ବଡ଼ ହଉ, ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହେଁ, ଏ ଅଞ୍ଚଳରେ ଅନୁଷ୍ଠାନ କିପରି ଅଗ୍ରଗତି କରିବ, ପ୍ରକୃତରେ ଶିକ୍ଷାର ମୂଳ ତତ୍ତ୍ୱ ଏ ଅଞ୍ଚଳ ବୁଝିବ, ଆମେ ସେଥିପାଇଁ ସମସ୍ତେ ପ୍ରୟାସ କରିବା। ମୁଁ ବିଶେଷ ସମୟ ନଷ୍ଟ କରିବା ପାଇଁ ଚାହେଁ ନାହିଁ। ମୋର ସମୟ ହେଉଛି ମାତ୍ର 20 ମିନିଟ୍ ସମୟ। ଶିକ୍ଷା ବିକାଶ ସମିତିର ଯୋଜନା ଆଧାରରେ ସମସ୍ତଙ୍କୁ ସମୟ ଦିଆହେଇଛି। ମୋତେ ବି ମଧ୍ୟ ଉପରୁ ନିର୍ଦ୍ଦେଶ ଅଛି, ଆମ ହେଡ୍ ଅଫିସରୁ, ଆମ ଶିକ୍ଷା ବିକାଶ ସମିତି ବିଦ୍ୟାଧର ତରଫରୁ, ଯିଏ ବକ୍ତା ହେଇକିରି ବି ଯିବ, 20 ମିନିଟରୁ ଅଧିକା ସମୟ ନେବ ନାହିଁ, ସେଇ ଭିତରେ ସଂକ୍ଷିପ୍ତ ତା କଥାଟି ରଖିବ। କିନ୍ତୁ ଆଜି ମୁଁ ଏଇ ଭିତରେ ହେଲେ ସଭାପତିଙ୍କ କାନରେ ଆସ୍ତେ ଆସ୍ତେ କହୁଥିଲି, ମୀନକେତନ ଭାଇଙ୍କ କାନରେ, ଆଜି ଏ ଭିତରେ ଯୋଉ ପିଲାମାନେ ଯୋଉ ମୁଁ ଦେଖିଛି ଆସିଲା ବେଳେ, ସେମାନେ ଯୋଉ ନାଲି ନାଲି ବେଶ ହେଇକି ସଜେଇ ହେଇକିରି ବସିଛନ୍ତି ଏବଂ ତାଙ୍କର ବାପା ମା, ତାଙ୍କ ପରିବାର ଯୋଉ ଶୁଭେଚ୍ଛୁ, ସେମାନେ ବି ଆସି ଉପସ୍ଥିତ ଅଛନ୍ତି। କ'ଣ ପାଇଁ ନା ଆଜି ତାଙ୍କର କିଛି ମନୋରମ କାର୍ଯ୍ୟକ୍ରମ କରିବେ। ସେମାନେ ଏ ପେଣ୍ଡାଲକୁ ଆସିବେ, ନାଚ ଗୀତ କିମ୍ବା କିଛି ଅଭିନୟ କରିବେ। ସିଏ ମାନେ ପିଲାମାନେ ଯେତିକି ଖୁସି ହେବେ, ତାଙ୍କ ବାପା ମା ଶୁଭେଚ୍ଛୁମାନେ ବି ଆହୁରି ଖୁସି ହେବେ, ଆଉ ସମସ୍ତେ ଟିକେ ଫଟୋ ଉଠେଇବେ। ଏଇ ହେଉଛି ଆଜିର ସମସ୍ତଙ୍କର ଲକ୍ଷ୍ୟ ଉଦ୍ଦେଶ୍ୟ। ଆମେ ବି ବୟସ୍କ ହେଲେ ମଧ୍ୟ ବି ଆମର ବି ଇଚ୍ଛା ହବ ପିଲାମାନେ ନାଚ ଗୀତ କରନ୍ତୁ, ଆମେ ବି ଦେଖିବୁ। ଏଇଭଳି ଏକ ପରିସ୍ଥିତି ଭିତରେ, ଏଇଭଳି ଏକ ପରିବେଶ ଭିତରେ ମୁଁ ଯଦି ମୋର ଲମ୍ବା ଭାଷଣ ମୁଁ ଆପଣଙ୍କୁ କହି ସରସ୍ୱତୀ ଶିଶୁ ମନ୍ଦିରର ଉତ୍ପତ୍ତି, ବର୍ତ୍ତମାନର ସ୍ଥିତି, ଆଗାମୀ ଭବିଷ୍ୟତ କ'ଣ ହେବ, ମୁଁ ଯଦି ଏଇଭଳି ଯଦି ଦୀର୍ଘ ଭାଷଣ ଦେବି, ଆପଣ ସମସ୍ତଙ୍କୁ ବୋର ଲାଗିବ। ଆପଣ ଯଦି କହିବେ ଠିକ ଅଛି ପଣ୍ଡା ଭାଇନା, ଆପଣ ଭଲ କହିଲେ, ଆପଣ ରଖନ୍ତୁ, ଆମେ ପିଲାଙ୍କ ନାଚ ଗୀତ ଦେଖିବୁ, କାହାକୁ ବି ଭଲ ଲାଗିବ ନାହିଁ। ମୁଁ ସମୟ ନଷ୍ଟ କରୁନାହିଁ। ମୁଁ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଆଜି ବାର୍ଷିକ ଗୋଟେ ପଢ଼ା ହଉଥିଲା। ବାପା ମା ମାନେ ହଉଛନ୍ତି, ମା ହଉଛି ଇଏ ପିଲାର ପ୍ରଥମ ଗୁରୁ। ଯୋଉ ଶିଶୁ ମନ୍ଦିର 290 ଜଣ ବୋଧେ, ମୋତେ ଯାହା ଅନୁମାନ ଲାଗିଲା, 290 ଜଣ ଶିଶୁ ଏ ବିଦ୍ୟାଳୟ ଅଧ୍ୟୟନ କରୁଛନ୍ତି। ତାଙ୍କର ଯୋଉ ବାପା ମା ମାନେ ଅଛନ୍ତି, ବାପା ମାନେ ସାଧାରଣତଃ କିଏ ଚାକିରି କରିଥିବ, କିଏ ଚାଷବାସ କରୁଥିବେ, କିଏ ବ୍ୟବସାୟ କରୁଥିବେ, କିମ୍ବା ଆଉ କିଏ କୌଣସି କାର୍ଯ୍ୟରେ ଲିପ୍ତ ଥିବେ। ପରିବାର କେମିତି ଚଳେଇବେ, ସେମାନେ ତ କରିବେ, କିନ୍ତୁ ମା ମାନେ ସାଧାରଣତଃ ଘର ଭିତରେ ରହନ୍ତି। ପିଲାମାନେ ତାଙ୍କରି ବେକରେ ବନ୍ଧା ହେଇଛନ୍ତି। ସେ ପିଲାମାନଙ୍କୁ ଭଲ ମନୁଷ୍ୟ କରିବା ହେଉଛି ତାଙ୍କରି ଦାୟିତ୍ୱ। ଯଦି ମା ମାନେ ଯଦି ତତ୍ପର ହେବେ, ମା ମାନେ ଯଦି ଚେଷ୍ଟା କରିବେ, ତାହେଲେ ସେ ପିଲାମାନଙ୍କର ଉନ୍ନତି ଅବଶ୍ୟମ୍ଭାବୀ ନିଶ୍ଚିତ ଭାବରେ ହବ। ମୁଁ ସେଇ ନେଇ ଯୋଉ ମା ମାନଙ୍କୁ ଆଜି ଲାଇଟ୍ ଆଖିରେ ପଡୁଛି, ମା ମାନଙ୍କର ମୁହଁ ମଧ୍ୟ ଦେଖାଯାଉ ନାହିଁ, ଭାଇମାନଙ୍କ ମୁହଁ ବି ଦେଖାଯାଉ ନାହିଁ, କିନ୍ତୁ ମୁଁ ସବୁ ମା ମାନଙ୍କୁ, ସାନ ହୁଅନ୍ତୁ ବଡ଼ ହୁଅନ୍ତୁ, ସମସ୍ତଙ୍କୁ ଅନୁରୋଧ କରୁଛି। ପିଲାମାନେ ମାତ୍ର 5-7 ରହୁଛନ୍ତି ବିଦ୍ୟାଳୟରେ, ଅବଶିଷ୍ଟ ସବୁ ଯାକ ସମୟ ଘରେ ରହୁଛନ୍ତି। ଯଦି ମା ମାନେ ତାଙ୍କର ଯଦି ପ୍ରଚେଷ୍ଟା କରିବେ, ମା ମାନେ ଯଦି ଚିନ୍ତା କରିବେ ମୁଁ ପିଲାଟିକି ଭଲ ଭାବରେ ଗଢ଼ି ତୋଳିବି, ତାହେଲେ ନିଶ୍ଚିତ ତା ସମ୍ଭବ ହେଇପାରିବ। ଯଦି ମା ମାନେ ନ ଚାହିଁବେ, ବାପା ମାନେ ସହଯୋଗ କରିବେ ସତ କଥା, କିନ୍ତୁ ମା ମାନଙ୍କର ଅଗ୍ରାଧିକାର ଭୂମିକା ଅଛି। ସେମାନେ ଚିନ୍ତା କରିବେ ପିଲାଟି କେମିତି ଭଲ ମନୁଷ୍ୟ କରିବେ। ଆମେ ଜାଣିଛେ ଆପଣଙ୍କର ଏଇ ବାଲିପାଟଣାର ଚତୁଃପାର୍ଶ୍ୱରେ ଅନେକ ବିଦ୍ୟାଳୟ ଅଛି। ପ୍ରାଇଭେଟ ବିଦ୍ୟାଳୟ ଥିବ, ମୁଁ ଜାଣିନି ଭଲ ଭାବରେ। ସରକାରୀ ବିଦ୍ୟାଳୟ ଅଛି। ସରକାରୀ ବିଦ୍ୟାଳୟରେ ସବୁ ପ୍ରକାର ସୁବିଧା ଅଛି ପାଠ ପଢ଼ିବା ପାଇଁ। ବର୍ତ୍ତମାନ ମଧ୍ୟ ବି 5Tରେ ଘର ଫର ତିଆରି ହେଇଛି, ସୁନ୍ଦର ଚିତ୍ର ବିଚିତ୍ର ଭଲ ମନ୍ଦ ହେଇଛି, ସ୍ମାର୍ଟ କ୍ଲାସ ହେଇଛି, ସବୁ କିଛି ବ୍ୟବସ୍ଥା ହେଇଛି। ପାଠ ପଢ଼ିବା ପାଇଁ ଭଲ ଭଲ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ବି ଅଛନ୍ତି, ଯେଉଁମାନେ ମଧ୍ୟ ବି ଏଇଠି ମଧ୍ୟ ବି ମୋର ଭାଇ ଭଉଣୀମାନେ ଥିବେ, ଯେଉଁମାନେ ମଧ୍ୟ ବି 80-90 ହଜାର ଲକ୍ଷ ଟଙ୍କା ପାଖାପାଖି ଦରମା ନେଇକରି ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ସେମାନେ ବି ଭଲ ଶିକ୍ଷାରେ ତାଙ୍କର ଧୁରନ୍ଧରତା ଅଛି, ସେ ବି ଭଲ ପାଠ ପଢ଼ାନ୍ତି, କିନ୍ତୁ ତାଙ୍କ ପାଇଁ ମଧ୍ୟ ପାଠ ପଢ଼ିବା ପାଇଁ ଶିକ୍ଷକ ଅଛନ୍ତି, ଭଲ ଭବନ ଘର ତିଆରି ହେଇଛି 5Tରେ, ପାଠ ପଢ଼ି ଟିଚିଂ ଏଡ୍ସ ମଧ୍ୟ ବି ଅଛି, ଯାହା ପାଠ ପଢ଼ିବା ଯୋଉ ବହି ଖାତା ସମସ୍ତ ଜିନିଷ ଅଛି, ସ୍ପୋର୍ଟସର ସବୁ ଜିନିଷ ବି ଅଛି। ସବୁ ଥାଇକିରି ମଧ୍ୟ ବି ସେ ସ୍କୁଲକୁ କାହିଁ କ'ଣ ପାଇଁ ଆପଣମାନେ ଭଲ ପାଇଲେନି? ଆପଣମାନେ ମଧ୍ୟ ବି ସେ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ ଥାଇ ଆପଣ କ'ଣ ପାଇଁ ଶିଶୁ ମନ୍ଦିରକୁ ପିଲାମାନଙ୍କୁ ନେଇକି ଆସିଛନ୍ତି, ତା ମଧ୍ୟ ବି ଆପଣମାନେ ଚିନ୍ତା କରିବେ। ଆପଣମାନେ ଜାଣିଛନ୍ତି ସରକାରଙ୍କର ଏଇଭଳିଆ କିଛି ବ୍ୟବସ୍ଥା ଅଛି। ଆଜି ଭୋଟ ଗଣତି ହବ, କାଲି ମଧ୍ୟାହ୍ନ ଭୋଜନ ଦିଆହବ, କାଲି ୟା ହବ, କାଲି ତାହା ହବ। ଯୋଉ ସରକାରୀ ସ୍କୁଲରେ ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସରକାର ତାଙ୍କୁ ଏଭଳି ଭାବରେ ତାଙ୍କୁ ବ୍ୟବସ୍ଥା ଭିତରେ ରଖିଛନ୍ତି, ତାଙ୍କ ହାତରେ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ସମୟ ବି ମିଳୁନି। ସେ କ'ଣ କରିବେ? ସେମାନଙ୍କର ଶିକ୍ଷା ଜ୍ଞାନ ବହୁତ ବହୁତ ଉଚ୍ଚ କୋଟିର, ଯେଉଁମାନେ ଉଚ୍ଚ ଶିକ୍ଷିତ, ସିଟି ବିଇଡି କରିକିରି ପୁରା କ୍ଲାସ 1 ପୋଷ୍ଟର କରିଛନ୍ତି, ସେମାନଙ୍କୁ ହିଁ ମାନେ ଶିକ୍ଷକତା କରିବା ପାଇଁ ଦିଆଯାଇଥାଏ। କିନ୍ତୁ ଖେଲେ କ'ଣ ହବ, ସେମାନଙ୍କ ପାଖରେ ସୁଯୋଗ ନାହିଁ। ଯାହା ବି ହଉ, ସେମାନେ ମଧ୍ୟ ଏଠିକି ଆସିଛନ୍ତି। ସାଧାରଣ ସମାଜର ମଧ୍ୟ ବି ଯେଉଁମାନେ ଅଛନ୍ତି ଅଭିଭାବକ ଅଭିଭାବିକା, ସେମାନେ ମଧ୍ୟ ତାଙ୍କ ପିଲାମାନଙ୍କୁ ଏଠି ଆଡ଼ମିସନ୍ କରିଛନ୍ତି। ମୋର କହିବାର ତାତ୍ପର୍ଯ୍ୟ, ମୁଁ ସମୟ ବିଳମ୍ବ କରୁନି। ଆମେ ସମସ୍ତେ ଲାଗିବା, ସମସ୍ତଙ୍କର ହାତ ଯଦି ଲାଗିବ, ଗୋଟିଏ ହାତରେ ତାଳି ବାଜିବନି। ସବୁ ହାତରେ ଯଦି ଆମେ ତାଳି ବଜେଇବା, ନିଶ୍ଚିତ ଭାବରେ ଇଏ ବାଲିପାଟଣାରେ ଇଏ ସରସ୍ୱତୀ ଶିଶୁ ମନ୍ଦିରର ପ୍ରଭାବ ବିସ୍ତାର ହେବ। ଆଉ ଆମର ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ଅଛି, ମୁଁ ଯେଉଁ ବିଦ୍ୟାଭାରତୀର ଲକ୍ଷ୍ୟ ଉଦ୍ଦେଶ୍ୟ, ଆପଣ ଯେଉଁମାନେ ପିଲାଙ୍କୁ ପାଠ ପଢ଼ାଉଛନ୍ତି, ସମସ୍ତଙ୍କ ଖାତା ବହିର ପଛ ପେଜରେ କିମ୍ବା ଆଗ ପେଜରେ ଲେଖା ହେଇଛି ବିଦ୍ୟାଭାରତୀର ଶିଶୁ ମନ୍ଦିର ଲକ୍ଷ୍ୟ ଉଦ୍ଦେଶ୍ୟ। ମୁଁ ତାକୁ ଦୋହରିବା ପାଇଁ ଚାହେଁ ନାହିଁ। ଲକ୍ଷ୍ୟ ତା ଭିତରେ ହେଉଛି ମୂଳ କଥା କ'ଣ? ଗୋଟିଏ ଶିଶୁର ସର୍ବାଙ୍ଗୀନ ବିକାଶ ହେବା ଆବଶ୍ୟକ ଅଛି। ଗୋଟିଏ ଶିଶୁଟିଏ ଖାଲି ପାଠ ପଢ଼ିବ, ତାର କିଛି ଯଦି ସର୍ବାଙ୍ଗୀନ ବିକାଶ ନହେଲା, ଶାରୀରିକ ସ୍ତରରେ ଯଦି ସେ ଅସୁସ୍ଥ ହେଲା, ତା ଶରୀର କାମ କଲା ନାହିଁ, ସେ ଯେତେ ପାଠ ପଢ଼ିଥିଲେ କ'ଣ କରିବ? ସେ କିଛି କରିପାରିବନି। ଯଦି ତାର ନୈତିକତା ଜ୍ଞାନ ନାହିଁ, ତାହେଲେ କ'ଣ କରିବ? ତାର ନୈତିକତା ଜ୍ଞାନ ନାହିଁ, ଭଲ ପାଠି ଥିବ, ଭଲ ବୁଦ୍ଧି ଥିବ, କିନ୍ତୁ ଦେଖିଲା ଗୋଟେ ତାର ନୈତିକତା ଜ୍ଞାନ ନାହିଁ, ସମାଜରେ ସେ ମଧ୍ୟ ବି ଘୃଣ୍ୟ ହେଇଯିବ। ସେଠୁ ଆମେ ଚାହୁଁଛୁ ଏଭଳିଆ ଶିଶୁଟି ଆମେ ନିର୍ମାଣ କରିବା, ତାର ସର୍ବାଙ୍ଗ ବିକାଶ ହେଇଥିବ, ଶାରୀରିକ ବିକାଶ, ପ୍ରାଣିକ ବିକାଶ, ଆଧ୍ୟାତ୍ମିକ ବିକାଶ, ନୈତିକ ବିକାଶ, ସବୁ ଦୃଷ୍ଟିରୁ ତାର ବିକାଶ ହୋଇଥିବ। ବିକାଶ ହେଲା ପରେ ବର୍ତ୍ତମାନ ସମାଜର ଯେଉଁ ଅବସ୍ଥା ଅଛି, ଆମେ ସମସ୍ତେ ଦେଖୁଛେ, ଆମେ ଆଜି ସମସ୍ତେ ଭଲରେ ଅଛେ, ଠିକ ଅଛି, କିନ୍ତୁ ଆମ ପାଖ ପଡ଼ିଶାରେ ଅନେକ ଏଇଭଳି ଅଭାବଗ୍ରସ୍ତ ବନ୍ଧୁ ଅଛନ୍ତି, ଝୁମ୍ପୁଡ଼ି ଘର କରି ଅଛନ୍ତି, ସେମାନଙ୍କ ପାଖରେ ମଧ୍ୟ ବି ଦି ଓଳି ଖାଇବା ପାଇଁ ଗଣ୍ଡେ ନାହିଁ। ସେମାନେ ବି ଅତି ଦୈନନ୍ଦିନ ଦୁଃଖରେ ଜୀବନଯାପନ କରୁଛନ୍ତି। ଆଜି ଆମର ବି କର୍ତ୍ତବ୍ୟ, ଆମେ ମଣିଷ, ସେମାନେ ବି ମଣିଷ, ତାଙ୍କ ଦୁଃଖ ଦୈନ୍ୟରେ ଆମେ ବି ଚେଷ୍ଟା କରିବା ତାଙ୍କୁ କିପରି ଆମେ ସମାଜର ମୁଖ୍ୟ ସ୍ରୋତରେ ନେବା। ଆମ ସମସ୍ତଙ୍କ ଦାୟିତ୍ୱ କର୍ତ୍ତବ୍ୟ। ଆମେ କେବେ ଚିନ୍ତା କରିବାନି ମୋ ପିଲା ଭଲ ପାଠ ପଢ଼ୁ, ମୁଁ ଭଲ ପାଠ ପଢ଼େଇବି, ମୋ ପିଲାକୁ ମୁଁ ବହୁତ ଉଚ୍ଚ କୋଟିର ଶିକ୍ଷାଦାନ ଦେବି, ଭଲ ଚାକିରି ଦେବି, ନେଇକିରି ଆମେରିକା ଲଣ୍ଡନ ପଠେଇବି। ନା, ତା ଭିତରେ ବି ଚିନ୍ତା କରିବା, ମୋ ପଡ଼ିଶାରେ ଯେଉଁ ଅଭାବଗ୍ରସ୍ତ ବନ୍ଧୁ ଅଛି, ଯିଏ ଖାଇବାକୁ ଗଣ୍ଡେ ପାଉନି, ତାକୁ କେମିତି ଖାଇବାକୁ ଦେବି। ତାର ଯଦି ଟିକେ ଛୁଆ ଅଛି, ସେ ଛୁଆ କେମିତି ପାଠ ପଢ଼ିବ। ଆମେ ଯଦି ସମସ୍ତେ ଚିନ୍ତା କରିବା, ତାହେଲେ ସମାଜର ଉନ୍ନତି ସମ୍ଭବ ହେବ। ଆମେ ଯେତେ ଦିନ ପର୍ଯ୍ୟନ୍ତ ସେ କଥା ଚିନ୍ତା କରିନେ, ଖାଲି ଆମେ ନିଜ କଥା ଚିନ୍ତା କରିବା, ସ୍ୱାର୍ଥବାଦୀ ହେବା, ତାହେଲେ ଏ ଦେଶ ଆଗକୁ ଯାଇପାରିବନି। ଆଜି ନରେନ୍ଦ୍ର ମୋଦି ଯେତେ ଡାକରା ଦିଅନ୍ତୁ, ଆଜି ନବୀନ ପଟ୍ଟନାୟକ ଯେତେ ଡାକରା ଦିଅନ୍ତୁ, କିମ୍ବା ଯେକୌଣସି ଦଳର ଯେତେ ତୁଙ୍ଗ ନେତା ଯେତେ ବଡ଼ ବଡ଼ କଥା କହନ୍ତୁ, କିନ୍ତୁ ଗ୍ରାସ ଲେବୁଲରେ ଯେଉଁ ଅସୁବିଧା ଅଛି, ଗ୍ରାସ ଲେବୁଲକୁ ଯଦି ଆମେ ନ ସଜାଡ଼ିବା, ତାହେଲେ କିଛି ହେଇପାରିବନି। ଗ୍ରାସ ଲେବୁଲ ହେଉଛି ସଶିକ୍ଷା। ଆଉ ଶିଶୁ ମନ୍ଦିର ଯେଉଁ ସଶିକ୍ଷା ଦିଏ, ଭଲ ମଣିଷ କରିବା ପାଇଁ ଯେଉଁ ପ୍ରୟାସ କରେ, ଆମେ ଚାହୁଁ ଗୋଟେ ପିଲା ପାଠ ପଢୁ, ସେ IAS OAS ନ ହଉ, ସେ ଡାକ୍ତର ଇଞ୍ଜିନିୟର ନ ହଉ, କିନ୍ତୁ ଭଲ ପାଠ ପଢି ଭଲ ମଣିଷଟିଏ ହଉ। ଆପଣ ସବୁ ବାପା ମା ମାନେ ଅଛନ୍ତି, ସମୟ ନଷ୍ଟ କରିବେନି। ଆପଣ କୁହନ୍ତୁ, ଆପଣଙ୍କର ପିଲାଟିଏ ଗୋଟେ IAS officer ହେଇଯିବ, ଠିକ ଅଛି, କିନ୍ତୁ ସେ IAS officer ହେଇକି ଟେବୁଲ ତଳେ ମାଗିବ ମତେ ଲାଞ୍ଚ ଦିଅ, ମୁଁ କାମ କରିବି। ଗୋଟେ IAS officer ହେଲା, ଧର ତା ବୟସ 30 କି 40 ହେଇଥିବ, କିନ୍ତୁ ତା ପାଖରେ ଯିଏ ଯାଇ ଟେବୁଲ ପାଖରେ ପହଞ୍ଚୁଛନ୍ତି, ତା ବାପା ଅଜା ବୟସର ଜଣେ, ତା ଆଈ ହେଇଥିବ, ତା ଅଜା ହେଇଥିବ କି ତା ବାପା ହେଇଥିବ, 70-80 ବର୍ଷର ବୁଢ଼ା ହେଇଥିବ, ସେ କିନ୍ତୁ ଟେବୁଲ ତଳେ ଲାଞ୍ଚ ମାଗୁଥିବ। ଆପଣ କିଏ ଭାବୁଛନ୍ତି ମୋ ପିଲା ଚାକିରି କରୁ, IAS officer ହଉ, OAS officer ହଉ, ଟେବୁଲ ତଳେ ଲାଞ୍ଚ ନଉ, ଚୋରି କରୁ? କୋଉ ବାପା ମା କେବେ ଆମେ ତାକୁ କହିବା ନା? ଏଭଳି ଆମେ କେବେ କରିବାନି। ଆମ ପିଲା ବାବାଙ୍କୁ କେବେ ହେଲେ ଏଇ ଚୋରି ବିଦ୍ୟା ଶିଖେଇବାନି। ଭଲ ପାଠ ପଢି ଭଲ ମଣିଷ ହଉ, ଇଏ ଦେଶର ରାଷ୍ଟ୍ରର ଉନ୍ନତି କଥା ଚିନ୍ତା କରୁ। ଭଲ ଡାକ୍ତର ହବ, ଠିକ ଅଛି, ଭଲ ଡାକ୍ତର ହଉ, କିନ୍ତୁ ଡାକ୍ତର ପେଟ କାଟିଦେଇ କହିବ ନା ମୁଁ ପେଟ କାଟିଦେଲି, ବର୍ତ୍ତମାନ ତୋର 5 ଲକ୍ଷ 10 ଲକ୍ଷ ଦେ, ଅପରେସନ କରିବି, ନହେଲେ କରିବିନି, ପୁଣି ସିଲେଇ କରିଦେବି। ଆଉ ସେ ଯୋଉ ଗରିବ ଖାଇବାକୁ ଯିଏ ଗୋଳିଏ ଦାନା ପାଉନି, ସିଏ ତାର ଜମି ବାଡ଼ି ବିକି କୋଉଠୁ ଧାର କର୍ଜ କରି ସିଏ ତାର ପେଟ ଅପରେସନ କରିବ, ତାପରେ ଘରକୁ ମାନେ ମେଡିକାଲରୁ ଘରକୁ ଆସିବ। ଆମେ କ'ଣ ଏଇଭଳିଆ ଡାକ୍ତର କରିବା? କୋଉ ବାପା ମା ଚାହାନ୍ତି ଏଇଭଳିଆ ଡାକ୍ତର ମୋ ପୁଅ ହଉ? ନା। ଆମେ ଯୋଉ ପିଲାଟିକି ଗଢ଼ିବା, ସେ ଶିକ୍ଷକ ହଉ, ସେ କୃଷକ ହଉ, ସେ କୌଣସି ନା କୌଣସି ବ୍ୟବସାୟ କରୁ, ବଡ଼ ଅଫିସର ହଉ, ଆମ ମନା ନାହିଁ, କିନ୍ତୁ ସଂସ୍କାରିତ ପିଲାଟିଏ ହଉ, ଯିଏ ଇଏ ଦେଶର ରାଷ୍ଟ୍ର କଥାକୁ ଚିନ୍ତା କରିବ। ଇଏ ଦେଶ ରାଷ୍ଟ୍ରର ଯୋଉ ପରମ ବୈଭବଶାଳୀ ରାଷ୍ଟ୍ର ଥିଲା ଏବଂ ପରମ ବୈଭବଶାଳୀ ରାଷ୍ଟ୍ର ବର୍ତ୍ତମାନ ଯୋଉ ଅବସ୍ଥାରେ ଅଛି, ଯୋଉ ଦୋଦୁଲ୍ୟମାନ ଅବସ୍ଥାରେ ଅଛି, ଯୁଆଡ଼େ ଦେଖନ୍ତୁ, ଯୋଉମାନେ ଆମେ ବଡ଼ ଭାଇମାନେ ସାନ ଭାଇମାନେ ଅଛେ, ଟିଭି ପରଦାରେ ପ୍ରତିଦିନ ଦେଖୁଛେ, ଟିଭି ପରଦାକୁ ଦେଖିବାକୁ ଲଜ୍ଜା ଲାଗୁଛି। ପ୍ରତିଦିନ ଯୋଉ ପ୍ରକାର କୁକର୍ମ ଜନିତ ସମ୍ବାଦ ପରିବେଷଣ ହେଉଛି, ଆଗରେ ଆମର ମିଡ଼ିଆ ଭାଇମାନେ ବସିଛନ୍ତି, ସେମାନେ ସେ ବାବଦରେ ସମ୍ପୂର୍ଣ୍ଣ ଅଭିଜ୍ଞ, ସେ ଜାଣିଛନ୍ତି ସବୁ ଯାକ। ଲଜ୍ଜା ଲାଗିବ। ବର୍ତ୍ତମାନ ଟିଭି ପାଖରେ ଆମେ ଯଦି ଅଶ୍ଳୀଳ ଚିତ୍ର ଦେଖେ ଆମକୁ ଲଜ୍ଜା ଲାଗେ, କିନ୍ତୁ ଏବେ ମଧ୍ୟ ବି ଟିଭି ପାଖରେ ପ୍ରତିଦିନ ଏଇଭଳି ବାଜେ ଜିନିଷ ଦେଖିବା ପାଇଁ, ଆଜି ଏଠି ଏଇଟା ହେଇଗଲା, କାଲି ସେଇଟା ହେଇଗଲା, ସେଠି ସେଇଟା ହେଇଗଲା, ଏକ ଲଜ୍ଜାକର ପରିସ୍ଥିତି। କିନ୍ତୁ ଆଜି ଆମର ସୌଭାଗ୍ୟ, ଯେଉଁମାନେ ଏଠି ଏଇଭଳି ଶିଶୁ ମନ୍ଦିରରେ ଗୋଟେ ବୀଜ ରୋପଣ କରିଛନ୍ତି, 8 ବର୍ଷରେ ପଦାର୍ପଣ କରିଛନ୍ତି, ସେମାନଙ୍କୁ ମୁଁ ଆଉ ଥରେ ମଧ୍ୟ ବି ଧନ୍ୟବାଦ ଦେଉଛି। ସେମାନଙ୍କର ଯେଉଁ ପ୍ରକାର ମାନେ ତାଙ୍କ ଭିତରେ ଥିଲା, ସେ ଜ୍ଞାନ ଥିଲା, ସେ କରିଛନ୍ତି। ଏବଂ ଯେଉଁମାନେ 8 ବର୍ଷ ଭିତରେ ଶିଶୁ ମନ୍ଦିରରେ ଟିକେ ଶୁଭମନ ଆସିଛନ୍ତି, ଶିଶୁ ମନ୍ଦିର ଦିନେ ନ ଆସିଛନ୍ତି, କିନ୍ତୁ ଯୋଉଠି ବି ଥାଆନ୍ତୁ ଶିଶୁ ମନ୍ଦିରକୁ ଯିଏ ଭଲ ପାଇଛନ୍ତି, ସେଥିପାଇଁ ସେମାନଙ୍କୁ ମଧ୍ୟ ମୁଁ 100 କୋଟି ନମସ୍କାର କରୁଛି। ଏବଂ ଯେଉଁମାନେ ବର୍ତ୍ତମାନ ଅଛନ୍ତି ତାଙ୍କୁ ବି ମୁଁ ପ୍ରଣାମ କରୁଛି। ସେମାନେ ତାଙ୍କର ରକ୍ତ ମାଂସକୁ ଜଳାଞ୍ଜଳି ଦେଇକିରି, ଦରକାର ନାହିଁ, ଇଏ ଶରୀର ତ ଆସିଛି, ଶରୀର ତ ଯିବ, କିନ୍ତୁ ଇଏ ଶିଶୁ ମନ୍ଦିର ଯଦି ଗୋଟେ ବହୁତ ବଡ଼ ଉନ୍ନତ ବଡ଼ ଶିଶୁ ମନ୍ଦିର ହେଇପାରିବ, ଏଇଠି ଯଦି ଶହ ଶହ ଲକ୍ଷ ଲକ୍ଷ ପିଲା ଯଦି ଆଦର୍ଶ ମନୁଷ୍ୟ ହେଇପାରିବେ, ଭଲ ମନୁଷ୍ୟ ହେଇପାରିବେ, ଆଜି ସମାଜରେ ଯାହା ଅବସ୍ଥା ଅଛି, ସମାଜର ଯାହା ଆବଶ୍ୟକତା ଅଛି, ଗୋଟେ ଭଲ ମନୁଷ୍ୟ। ଯେତେ ଦେଖନ୍ତୁ, ଯେତେ ସାଧୁ ସନ୍ଥ ମୁନି ଋଷି ଆସିଛନ୍ତି, ସମସ୍ତଙ୍କର ବିଭିନ୍ନ ମାର୍ଗ, କିନ୍ତୁ ସମସ୍ତଙ୍କର ଗୋଟିଏ କଥା, ସମସ୍ତେ ବାପା ଭଲ ମନୁଷ୍ୟ ହୁଅ, ଭଲ ମନୁଷ୍ୟ ହୁଅ। ଯେତେ ସାଧୁ ପାଖକୁ ଆପଣ ଯାଆନ୍ତୁ, ସନ୍ନ୍ୟାସୀ ପାଖକୁ ଯାଆନ୍ତୁ, ସମସ୍ତଙ୍କର ଗୋଟିଏ କଥା କହନ୍ତି, ବାପା ଭଲ ମନୁଷ୍ୟ ହୁଅ, ସେ ଆଶୀର୍ବାଦ ଦିଅନ୍ତି। ସେ ଦୃଷ୍ଟିରୁ ଆମେ ସମସ୍ତେ କେମିତି ଭଲ ପିଲା ହେବେ। ଆମର ଇଏ ଛୋଟ ପିଲା ଦିନେ ପରିବାରର ଆଦର୍ଶ ହେବ, ତା ଆଦର୍ଶ ଗାଁରେ, ଗାଁର ଆଦର୍ଶ ଦେଶରେ, ରାଷ୍ଟ୍ରରେ ପରିବ୍ୟାପ୍ତ ହେବ। ସେ ଦୃଷ୍ଟିରୁ ମୁଁ ସମସ୍ତଙ୍କୁ ସମୟ ନଷ୍ଟ କରୁନି, ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣ ଏଇ ମୁଁ ଆଜି ପ୍ରଥମ ଥର ଭାବରେ ମୁଁ ମଧ୍ୟ ବି 3-4 ବର୍ଷ ହେଲାଣି ମୁଁ ଦାୟିତ୍ୱ ନେଇସାରିଲାଣି, କିନ୍ତୁ ମୋର ଟିକେ ବିଭିନ୍ନ କାର୍ଯ୍ୟ ରହୁଛି। କେବଳ କାର୍ଯ୍ୟ ମୋ ବ୍ୟକ୍ତିଗତ କାର୍ଯ୍ୟ ନୁହେଁ, ସେଇ ଆପଣଙ୍କ ଶିଶୁ ମନ୍ଦିର କାର୍ଯ୍ୟ ଏତେ ବ୍ୟସ୍ତ ମୁଁ ଆସିପାରିନଥିଲି। ଆଜି ନୂତନ ଭାବରେ ଆସିଛି। ସମସ୍ତଙ୍କୁ ମଧ୍ୟ ବି ମୁଁ ଅନୁରୋଧ କରୁଛି, ସମସ୍ତ ଅଭିଭାବକ ଅଭିଭାବିକା ଭାଇ ଓ ମା ମାନଙ୍କୁ ସମସ୍ତେ, ଏବଂ ଯେଉଁମାନେ ଶୁଭାକାଂକ୍ଷୀ ଅଛନ୍ତି ଏବଂ ଯେଉଁ ପ୍ରିଣ୍ଟ ମିଡ଼ିଆର ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆର ଯେଉଁ ଭାଇମାନେ ଅଛନ୍ତି, ସେମାନଙ୍କୁ ବି ଅନୁରୋଧ କରୁଛି, ସମସ୍ତଙ୍କ ପ୍ରଚେଷ୍ଟାରେ ଇଏ ଅନୁଷ୍ଠାନ କିପରି ଇଏ ଅନୁଷ୍ଠାନର ନବଜ୍ୟୋତି ଜଳିବ, ସୁନ୍ଦର ଭାବରେ ଅନୁଷ୍ଠାନ ଆଗକୁ ଯିବ, ସମସ୍ତେ ସେଇଭଳି ସହଯୋଗ କରନ୍ତୁ। ମୁଁ ଏତିକି ସମସ୍ତଙ୍କୁ ଅନୁରୋଧ କରୁଛି। ଆଉ ଆଜି ମଧ୍ୟ ବି ମୋର ଯେଉଁ ବିଷୟ ରଖିଥିଲି, ଶିଶୁ ମନ୍ଦିରର ଯୋଜନା, ତାର ଲକ୍ଷ୍ୟ, ତାର ଉଦ୍ଦେଶ୍ୟ, ତ ସେ ବିଷୟ କହିବା ପାଇଁ ମୁଁ ମଧ୍ୟ ଆଜି ଆଉ ସମୟ ନେବା ପାଇଁ ଚାହୁଁନାହିଁ। ଆଉ ପିଲାମାନଙ୍କର ଯେହେତୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବ, ଆମେ ସମସ୍ତେ ବ୍ୟସ୍ତ, ସେଥିପାଇଁ ମୁଁ ଏତିକିରେ ମୋର ବକ୍ତବ୍ୟ ମାନେ ରଖୁଛି। ଭାରତ ମାତା କି ଜୟ।
ଉମାକାନ୍ତ ଦାସ କାର୍ଯ୍ୟ ବ୍ୟସ୍ତତା ଭିତରେ ରହିଛନ୍ତି। ଆଜ୍ଞାଙ୍କୁ ସମ୍ମାନିତ କରିବା ପାଇଁ ମୁଁ ଆମ ବିଦ୍ୟାଳୟର ସଭାପତି ମହୋଦୟଙ୍କୁ ଅନୁରୋଧ କରୁଛି। ନରହରି ଭୋଇ, ଯିଏକି ପଟ୍ଟଚିତ୍ରର ତାରକା, ତାଙ୍କୁ ସେଇ ସମ୍ମାନିତ କରିବେ ଆଜିକାର ସଭାପତି ତଥା ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ମୀନକେତନ ବ୍ରହ୍ମା। ତତ୍ ସହିତ ନିବେଦନ କରିବି ଆମର ମିନୁ ଗୁରୁମାକୁ, ସେ ମାନପତ୍ର ଅଧ୍ୟୟନ କରିବେ।
ଶିଶୁ ମନ୍ଦିର, ବାଲିପାଟଣା, ଖୋର୍ଦ୍ଧା। ଶ୍ରୀଯୁକ୍ତ ନରହରି ଭୋଇ, ପିତା ଧୋବେଇ ଭୋଇ, ଗ୍ରାମ ଗଣ୍ଡିଲୋ, ବାଲିଅନ୍ତା, ଖୋର୍ଦ୍ଧା। ଜନ୍ମ ତାରିଖ 18/1/1953 ମସିହା। ମାନନୀୟେଷୁ, କଳା ସଂସ୍କୃତିର ସଙ୍ଗମସ୍ଥଳ ପ୍ରାଚୀ ଉପତ୍ୟକାର ପବିତ୍ର ମାଟିର ସନ୍ତାନ ଆପଣ। ଆପଣଙ୍କ କଳାପ୍ରାଣତା ପଟାନ୍ତରହୀନ। ଆପଣଙ୍କ ତୁଳିର ଯାଦୁକାରୀ ସ୍ପର୍ଶରେ ମାନବ ହୃଦୟର ଭାବ କଳ୍ପନା ପଟ୍ଟଚିତ୍ର ଓ ତାଳପତ୍ର ମାଧ୍ୟମରେ ସାକାର ରୂପ ଗ୍ରହଣ କରିଥାନ୍ତି। ନିଷ୍ପାପର କଳା ସାଧକ ଓ କଳା ପୂଜାରୀ ଆପଣ। ସ୍ୱ ପିତାଙ୍କ ପ୍ରେରଣାରେ ଆପଣ ଗୁରୁ ଗୋକୁଳ ବିହାରୀ ପଟ୍ଟନାୟକଙ୍କ ଶ୍ରଦ୍ଧାସିକ୍ତ ତତ୍ତ୍ୱାବଧାନରେ ପଟ୍ଟଚିତ୍ର ଓ ତାଳପତ୍ରରେ ପ୍ରଶିକ୍ଷିତ ହୋଇଥିଲେ। Director of Handicraft, DC Handicraft, Maharashtra ରାଜ୍ୟପାଳଙ୍କଠାରୁ ପୁରସ୍କୃତ ହୋଇ ଆପଣଙ୍କ କଳା ବ୍ୟାପକ ସ୍ୱୀକୃତି ଲାଭ କରିଛନ୍ତି। ହେ ଚିତ୍ରକର, ଆପଣଙ୍କ ଯାଦୁକାରୀ ସ୍ପର୍ଶରେ ଆପଣଙ୍କ ଚିତ୍ର ହୋଇପାରିଛି ସ୍ନିଗ୍ଧ ଓ କୋମଳ ଏବଂ ସାଧନାରେ ତୁଳି ହୋଇପାରିଛି ଅଜସ୍ର ଶ୍ରାବୀ। ଆପଣ ଆପଣଙ୍କ ଏହି ଅନୁରାଗ ମନ ଓ କାର୍ଯ୍ୟକୁ ଆଖି ଆଗରେ ରଖି ସରସ୍ୱତୀ ଶିଶୁ ମନ୍ଦିର, ବାଲିପାଟଣା, ଖୋର୍ଦ୍ଧା ତାର ବାର୍ଷିକ ଉତ୍ସବ ଅବସରରେ ସମ୍ମାନିତ ଓ ସମ୍ବର୍ଦ୍ଧିତ କରି ନିଜକୁ କୃତାର୍ଥ ମଣିବା ସଙ୍ଗେ ସଙ୍ଗେ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆପଣଙ୍କ ସୁଦୀର୍ଘ ଓ ସୁସ୍ଥ ନିରାମୟ ଜୀବନ କାମନା କରୁଛୁ। ଧନ୍ୟବାଦ।
ଗଣେଶ ଚନ୍ଦ୍ର ଜେନା, ଏଭରେଷ୍ଟ ଆରୋହୀ। ମାନନୀୟେଷୁ, ଆପଣ ଉତ୍କଳ ଜନନୀର ଜଣେ ସୁଯୋଗ୍ୟ ସନ୍ତାନ। ଶୈଶବରୁ ଖେଳ କୌଶଳ ଓ ପାହାଡ଼ ଚଢ଼ିବା ପ୍ରତି ମନ ଆପଣଙ୍କୁ ପରବର୍ତ୍ତୀ ସମୟରେ ଏକ ବିଶିଷ୍ଟ ପ୍ରତିଭା ଭାବରେ ପରିଚିତ କରାଇଛି। ଆପଣଙ୍କର ନିଷ୍ଠା, ଓ ସାଧନା ବଳରେ ଆପଣ ପ୍ରଥମ ଓଡ଼ିଆ ଭାବରେ ପୃଥିବୀର ଉଚ୍ଚତମ ଶୃଙ୍ଗ ମାଉଣ୍ଟ ଏଭରେଷ୍ଟ ଶିଖରରେ ପହଞ୍ଚି ଓଡ଼ିଶା ତଥା ଭାରତ ପାଇଁ ଗୌରବ ଆଣିଛନ୍ତି। ଆପଣଙ୍କର ଏହି ପ୍ରତିଭା ସାରା ବିଶ୍ୱରେ ସ୍ୱତନ୍ତ୍ର। ଏହିଭଳି ଏକ ଦୃଢ଼ ମନୋବଳ ନେଇ ପର୍ବତ ଆରୋହଣ କ୍ଷେତ୍ରରେ ଆପଣ ନିଜକୁ ହଜାଇ ଦେଇଥିବାରୁ ଆପଣଙ୍କୁ ଆମେ ସରସ୍ୱତୀ ଶିଶୁ ମନ୍ଦିର ତରଫରୁ ଅଷ୍ଟମ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ଏହି ବିଶେଷ ସମ୍ମାନରେ ସମ୍ମାନିତ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆପଣଙ୍କର ଦୀର୍ଘ ଓ ନିରାମୟ ଜୀବନ କାମନା କରୁଅଛୁ।
କରିବା ହେବେ ଆମ ବିଦ୍ୟାଳୟର ସଭାପତି ମହୋଦୟ ଶ୍ରୀଯୁକ୍ତ ମୀନକେତନ ବ୍ରହ୍ମା ଆମର କନିଷ୍ଠ ପର୍ବତ ଆରୋହୀ ଆରାଧନା ଜେନାଙ୍କୁ ମାନପତ୍ର ପ୍ରଦାନ କରିବା ହେବେ ଏବଂ ଏହାକୁ ଅଧ୍ୟୟନ କରିବା ଆମ ବିଦ୍ୟାଳୟର ଆଚାର୍ଯ୍ୟ ଶ୍ରୀ ରାକେଶ ମହାଣା।
ସୁଶ୍ରୀ ଆରାଧ୍ୟା ଜେନା, ଭାରତର ସର୍ବକନିଷ୍ଠା ପର୍ବତାରୋହୀ। ଆୟୁଷ୍ମତୀ ଆରାଧ୍ୟା, ଆପଣ ଉତ୍କଳ ଜନନୀର ଜଣେ ସୁଯୋଗ୍ୟା କନ୍ୟାରତ୍ନ। ବାପା ଏଭରେଷ୍ଟ ଆରୋହୀ ଶ୍ରୀଯୁକ୍ତ ଗଣେଶ ଚନ୍ଦ୍ର ଜେନାଙ୍କ ପ୍ରେରଣାରେ ଭାରତୀୟ ପର୍ବତ ଆରୋହଣରେ ଏକ ବିରଳ ରେକର୍ଡର ଅଧିକାରିଣୀ ହୋଇପାରିଛନ୍ତି। ଆପଣ ମାତ୍ର 8 ବର୍ଷ ବୟସରେ 6 ଦିନରେ ହିମାଚଳ ପ୍ରଦେଶ ଓ ଲଦାଖର 6ଟି ପାହାଡ଼ ଶୀର୍ଷରେ ପହଞ୍ଚି ଓଡ଼ିଶା ତଥା ଭାରତ ପାଇଁ ଗୌରବ ଆଣିଛନ୍ତି। ଆପଣଙ୍କ ସାଧନା ଓ ନିଷ୍ଠାକୁ ସମ୍ମାନ ଜଣାଇ ଆମେ ସରସ୍ୱତୀ ଶିଶୁ ମନ୍ଦିର ତରଫରୁ ଅଷ୍ଟମ ବାର୍ଷିକ ଉତ୍ସବ ଅବସରରେ ଏହି ବିଶେଷ ସମ୍ମାନରେ ସମ୍ମାନିତ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆପଣଙ୍କ ଦୀର୍ଘ ଓ ନିରାମୟ ଜୀବନ କାମନା କରୁଅଛୁ। ଧନ୍ୟବାଦ।
ସରସ୍ୱତୀ ଜଗଧାତ୍ରୀ ମା ଭାରତ ମାତା, ମଞ୍ଚାସୀନ ଅତିଥିଗଣ, ପରିଚାଳନା ସମିତିର ସମସ୍ତ ସଭ୍ୟ ସଭ୍ୟା, ପାଖରେ ଥିବା ଆଚାର୍ଯ୍ୟ ଆଚାର୍ଯ୍ୟା, ନୂଆ କରି ଗଢ଼ି ଉଠୁଥିବା ଆମର ମାତୃଭାରତୀ, ଗୁରୁଜନ ଏବଂ ମୋର କୁନି କୁନି ଭାଇ ଭଉଣୀମାନେ, ଆଜିର ଦାୟିତ୍ୱ ମୋର ଅଛି ପୁରସ୍କାର ବିତରଣ। ମୁଁ ପ୍ରଥମେ ସ୍ୱଳ୍ପ ସମୟ ଭିତରେ ପୁରସ୍କାର ବିତରଣକୁ ଶେଷ କରିବାକୁ ଯିବି। ମୁଁ ଯେତେବେଳେ ପୁରସ୍କାର ଘୋଷଣା କରି ସମସ୍ତେ ଟିକେ ତାଳି ଦେବା। କୁନି କୁନି ପିଲାମାନେ ଯେହେତୁ ଆମଠାରୁ ପୁରସ୍କାର ନେବେ, ସେଥିପାଇଁ ସମସ୍ତେ ତାଳି ଦେବା। ପ୍ରଥମେ ଶିଶୁ ବାଟିକା, ଶିଶୁ ପ୍ରାରମ୍ଭ ପ୍ରଥମ ହୋଇଛନ୍ତି ଶ୍ୱେତପଦ୍ମା ଦାସ। ପ୍ରଥମ ଶ୍ୱେତପଦ୍ମା ଦାସ, ଦ୍ୱିତୀୟ ପ୍ରତ୍ୟାଶା ବେହେରା, କ୍ଲାସରେ ଦ୍ୱିତୀୟ ହୋଇଛନ୍ତି, ଫ୍ୟାନ୍ସିରେ ଦ୍ୱିତୀୟ। ଆୟେଶା ଦାସ କ୍ଲାସରେ ତୃତୀୟ ହୋଇଛନ୍ତି। ମୁଁ ଏମାନଙ୍କୁ ସମ୍ମାନିତ କରିବା ପାଇଁ ମୁଖ୍ୟ ଅତିଥି ଗଣେଶ ସାର୍ଙ୍କୁ ମୁଁ ଅନୁରୋଧ କରିବି।